ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ ଯେ ବର୍ଷ ଶେଷ ହେଇ ହେଇ ଆସୁଛି ସତ, କିନ୍ତୁ ରାଜନୀତିରେ ଘଟଣା ଶେଷ ହେବାର ନାଁ ନେଉନି। ନୂଆ ବର୍ଷ ଆସୁଛି, ନୂଆ ନୂଆ ଉତ୍ସାହ ସହିତ ଏପଟେ ରାଜନୀତିରେ ବି ନୂଆ ନୂଆ ଘଟଣା ବେଶ ଜମୁଛି, ମାହୋଲଟା ବି ବେଶ ଗରମା ଗରମ ହେଇକି ଅଛି। ଆଉ ଆମ ବାୟୁମଣ୍ଡଳରେ ପାଣିପାଗ ଯେତେ କୋହଲା ହଉ ପଛେ, ରାଜନୀତିରେ ଗରମା ଗରମ ଜମା ବି କମିବନି ଆଜ୍ଞା। କିଛି ନା କିଛି ଘଟଣା ଘଟିକି ଗରମଟା ବେଶ ତେଜିକି ରହୁଛି। ଆଜିର ଘଟଣା ବି ସେମିତି କିଛି, ଏକ ସେ ବଢ଼କର ଏକ, ଗୋଟେ ପରେ ଗୋଟେ ଘଟଣା ଉପରେ ପରଫର୍ମାନ୍ସ ରେଡି କରିକି ଆପଣଙ୍କୁ ଏନର୍ଜାଇଜ କରିବା ପାଇଁ ଆମେ ଏକଦମ ପ୍ରସ୍ତୁତ ଅଛୁ। ତାହେଲେ ଆଉ ବିଲକୁଲ ଡେରି ନ କରି ଆସନ୍ତୁ ଆରମ୍ଭ କରିବା today's episode of your favourite show, Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, କଳାକାରମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ସ୍ୱାଗତ ଜଣାଇବା ଆମର ଆଜିର ଅତିଥି ମହାଶୟଙ୍କୁ, ଆଉ ସେ ହେଉଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ମ୍ୟାଡାମ ସୋନାଲି ସାହୁ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଅଧ୍ୟାୟକୁ। ମ୍ୟାଡାମ, ବର୍ଷ ସରି ସରି ଆସୁଛି, କିନ୍ତୁ ରାଜନୀତିରେ ଏତେ ନୂଆ ନୂଆ କଥା ଆସୁଛି ଯେ ମତେ ଲାଗୁଛି ଏଇ ବର୍ଷର ଘଟଣା କିଛି ଆର ବର୍ଷକୁ ପୋଷ୍ଟପୋନ କରିବାକୁ ପଡ଼ିବ ବୋଧେ। ଏମିତି ଗୋଟେ ମାହୋଲରେ କ'ଣ ମତ ରଖିବାକୁ ଚାହିଁବେ?
ଆମ ପାଇଁ ନୂଆ ବର୍ଷ ପୁରୁଣା ବର୍ଷ କିଛି ନାହିଁ ଏବଂ ଆମର ମାନେ ଯେମିତିକି ଆପଣ ଦେଖିବେ ଜଗନ୍ନାଥଙ୍କର ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ବେଶ ହୁଏ, ଠିକ୍ ସେମିତି ଓଡ଼ିଶାର ଯାହା ପାଣିପାଗ ଅଛି, ରାଜନୈତିକ ପାଣିପାଗ, ସେ ପ୍ରତ୍ୟେକ ଦିନ କିଛି ଗୋଟେ ନୂଆ ଇସ୍ୟୁ, କେତେବେଳେ କୃଷି ଇସ୍ୟୁ, କେତେବେଳେ ଶିକ୍ଷକ ଇସ୍ୟୁ, କେତେବେଳେ ଛାତ୍ର ଇସ୍ୟୁ, କିଛି ନା କିଛି ନୂଆ ଇସ୍ୟୁ ନୂଆ ସକାଳରେ ଥାଏ। ତେଣୁ ନୂଆ ପୁରୁଣା କିଛି ନାହିଁ। କେବଳ ଆମେ ଗୋଟେ ଦିନକୁ ସେଲିବ୍ରେଟ୍ କରିବା କି କ'ଣ କରିବା ସେଇଟା ଅଲଗା କଥା, କିନ୍ତୁ ମୁଁ ଭାବୁଛି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ପ୍ରତ୍ୟେକ ମୁଦ୍ଦା ନୂଆ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ନୂଆ ମୁଦ୍ଦା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଭାବୁଛି ଆପଣଙ୍କର ଏ ଅନୁଷ୍ଠାନ, ଆପଣଙ୍କର ଏ କାର୍ଯ୍ୟକ୍ରମ ଆଉ ଟିକେ ଆମକୁ ସହଯୋଗ କରିବ ଏବଂ ଓଡ଼ିଶାବାସୀଙ୍କ ପାଖରେ ଆମ ବାର୍ତ୍ତା ନେଇକି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ପରଫର୍ମାନ୍ସ ଆରମ୍ଭ କରିବା କଥା କ'ଣ କି ଆଜ୍ଞା, ଧୃତରାଷ୍ଟ୍ରଙ୍କୁ ଆଜି ଆମେ ମଞ୍ଚ ଉପରକୁ ନେଇ ଆସୁଛୁ। ଆଉ ଯୋଉଠି ଧୃତରାଷ୍ଟ୍ର ସେଇଠି ତାଙ୍କ ପାଖରେ ସଞ୍ଜୟ ମଧ୍ୟ ନିଶ୍ଚୟ ଭାବରେ ଥିବେ। ଆଉ ସଞ୍ଜୟ ତାଙ୍କର ଦୂରଦୃଷ୍ଟିକୁ ବ୍ୟବହାର କରିକି ରାଜନୀତିର ଦୃଶ୍ୟପଟକୁ ରଖିଦେଉଛନ୍ତି ଧୃତରାଷ୍ଟ୍ରଙ୍କ ଆଗରେ। ଦେଖିବା କୋଉ ଘଟଣାକୁ ସଞ୍ଜୟ କଭର କରୁଛନ୍ତି ଆଉ କେମିତି ଖବରଟିକୁ ଜଣାଉଛନ୍ତି ଧୃତରାଷ୍ଟ୍ରଙ୍କୁ। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଜ୍ ଧୃତରାଷ୍ଟ୍ର ଏବଂ Ajay as Sanjay together on the stage.
ପବିତ୍ର ଗୃହେ ଗଣତନ୍ତ୍ର ମନ୍ଦିରେ ସମବେତା ନେତାଗଣ ଶାସକା ବିରୋଧୀଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ଆରେ ସଞ୍ଜୟ ତମେ କହୁଥିଲ ଓଡ଼ିଶାର ପବିତ୍ର ଗୃହରେ ଶୀତକାଳୀନ ଅଧିବେଶନ ଚାଲିଛି ବୋଲି।
ମହାରାଜ। ଆଜ୍ଞା ମହାରାଜ।
ଆଚ୍ଛା, ସେଠି କ'ଣ ଚାଲିଛି, ମୋର ପ୍ରିୟ ନେତାମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି? ହେ ସଞ୍ଜୟ, ଆଉ ମୋତେ ଟିକେ ଲାଇଭ୍ କରିକି ଦେଖେଇଲ।
ମହାରାଜ, ଆପଣଙ୍କ ଗୋଚରାର୍ଥେ ଜଣାଇ ଦଉଛି ଯେ ଆପଣ ଦରମା ଯାହା ଦଉଛନ୍ତି ତା ଅପେକ୍ଷା ଅଧିକା କୋଶ୍ଚିନ୍ ପଚାରୁଛନ୍ତି। ମୁଁ ଆଉ ଆପଣଙ୍କ ପାଖରେ ରହିପାରିବିନି, ବର୍ତ୍ତମାନ ଆପଣଙ୍କ ଠାରୁ ରିଜାଇନ୍ ଦେଇକି ଯାଉଛି, ମୁଁ ଅଲଗା ଜାଗାରେ ଜବ୍ କରିବି।
ସଞ୍ଜୟ!
ମହାରାଜ।
ମୁଁ ହସ୍ତିନାପୁରର ମହାରାଜା, କୁରୁବଂଶର ଅଧିପତି ମହାରାଜ ଧୃତରାଷ୍ଟ୍ର।
ମହାରାଜ।
ମୋର ପରାକ୍ରମ ତମକୁ ବେଶ ଜଣା।
ଆଜ୍ଞା ମହାରାଜ।
ଚକ୍ଷୁ ନଥାଇ ବି ରାଜ୍ୟର ଭାଗ୍ୟ ନିୟନ୍ତ୍ରଣ ମୁଁ କରେ।
ଜି ମହାରାଜ।
ତମର ଏତେ ସାହସ, ତମେ ମତେ ପ୍ରତ୍ୟାଖ୍ୟାନ କରୁଛ?
କ୍ଷମା କରନ୍ତୁ ମହାରାଜ, ଆପଣ ଏକୁଟିଆ ଧୃତରାଷ୍ଟ୍ର ନୁହନ୍ତି, ଆହୁରି ବି ଧୃତରାଷ୍ଟ୍ର ବାହାରିଲେଣି ଆଜ୍ଞା। ସିଏ ଆପଣଙ୍କ ଠାରୁ ଆହୁରି ପରାକ୍ରମଶାଳୀ ଆଜ୍ଞା। ମୁଁ ତାଙ୍କ ପାଖକୁ ଯାଉଛି ମହାରାଜ।
ସଞ୍ଜୟ!
ମହାରାଜ।
ମତେ ପରିହାସ କରିବାର ପରିଣାମ ତମେ ଚିନ୍ତା କରିପାରୁଛ ତ?
ମହାରାଜ, ପରିହାସ କରୁନି ମହାରାଜ, ଯାହା କହୁଛି ଏକଦମ ନିରାଟ ସତ କଥା ମହାରାଜ। ବର୍ତ୍ତମାନ ଓଡ଼ିଶାରେ ମହାରାଜ ଧୃତରାଷ୍ଟ୍ର ବାହାରିଲେଣି, ଦୁର୍ଯ୍ୟୋଧନ ବାହାରିଲେଣି, ଦୁଶାସନ ଇତ୍ୟାଦି ଇତ୍ୟାଦି ବାହାରିଲେଣି ମହାରାଜ।
ଆରେ ସଞ୍ଜୟ, ଏତେ ଦିନ ପରେ ତମ କଥାରେ ମୋର ସନ୍ଦେହ ହଉଛି ସଞ୍ଜୟ।
ମହାରାଜ,
ଏ କଥା ତମେ ମନକୁ କହୁଛ ନା ତମକୁ କିଏ କହିଛି ସଞ୍ଜୟ?
ମହାରାଜ, ମନରୁ ଫାଙ୍କିକି କାହିଁକି କହିବି କହିଲେ ମହାରାଜ? ଇଏ ବିରୋଧୀ ଦଳର ସଚେତକ ମହାରାଜ ମାଝିବାବୁ କହୁଥିଲେ ଓଡ଼ିଶାର ମୁଖ୍ୟ ହେଉଛନ୍ତି ବର୍ତ୍ତମାନ ଧୃତରାଷ୍ଟ୍ର, ଆଉ ଆଇନ ମନ୍ତ୍ରୀ ହେଉଛନ୍ତି ଦୁଶାସନ, ଆଉ ଗୃହ ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି ଦୁର୍ଯ୍ୟୋଧନ ମହାରାଜ।
ଆରେ ସଞ୍ଜୟ, ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ।
ମହାରାଜ, ମହାରାଜ,
ଇଏ ଖାଲି ମାଝି ବାବୁ କହିଗଲେ ଆଉ ତମେ ବିଶ୍ୱାସ କରିଗଲ?
ନାଇଁ ମହାରାଜ, ଖାଲି ମାଝି ବାବୁ କହିଥିଲେ ମୁଁ ବିଶ୍ୱାସ କରିନଥାନ୍ତି। ବିରୋଧୀ ଦଳର ଉପନେତା ସେଠୀ ବାବୁ ବି କହିଲେଣି ମହାରାଜ, ସରକାର ହେଉଛନ୍ତି ଧୃତରାଷ୍ଟ୍ର, ଆଉ ସେ ଦୁର୍ଯ୍ୟୋଧନ ଆଉ ଦୁଶାସନକୁ ସୁରକ୍ଷା ଦେଉଛନ୍ତି ମହାରାଜ।
ଆରେ ସଞ୍ଜୟ, ମାଝି ବାବୁ ଆଉ ସେଠୀ ବାବୁ ଇଏ ହଉଛନ୍ତି ବିରୋଧୀ ଦଳର ଲୋକ।
ମହାରାଜ, ଆଜ୍ଞା ମହାରାଜ।
ତେଣୁ ସିଏ ସରକାରଙ୍କୁ କଟାକ୍ଷ କରିକି ଏମିତି କହିଥିବେ। ହେଲେ ଶାସକ ଦଳର ମୁଖ୍ୟ ମୋ ସାଙ୍ଗରେ ସମାନ ହେବେ କେମିତି କହିଲ ସଞ୍ଜୟ?
କିଛି ଫରକ ନାହିଁ ମହାରାଜ, ଏକଦମ ସେମ୍ ଟୁ ସେମ୍ ମହାରାଜ। ସେଦିନ କୁରୁସଭା ତଳେ ଦ୍ରୌପଦୀର ବସ୍ତ୍ରହରଣ ବେଳେ ଆପଣ ଯେମିତି ଚୁପ୍ ରହି ନିନ୍ଦିତ ରହିଥିଲେ, ଏବେ ଠିକ ସେମିତି ମମତା ମେହେର କେସରେ ସରକାର ଚୁପ୍ ରହି ନିନ୍ଦିତ ହେଉଛନ୍ତି ମହାରାଜ।
ଆରେ ସଞ୍ଜୟ, ସରକାର ଭଲ କରନ୍ତୁ ବା ଭୁଲ କରନ୍ତୁ, ଏ ବିରୋଧୀ ଦଳ ବାଲାଙ୍କର ଏମିତି ଆରୋପ ପ୍ରତ୍ୟାରୋପ ଜାରି ରହିବ।
ମହାରାଜ, ମହାରାଜ, ମହାରାଜ,
ତମେ ସେ କଥା ଛାଡ଼। ଆରେ ପବିତ୍ର ଗୃହ କଥା କହୁଥିଲ ପରା, ପବିତ୍ର ଗୃହ ଚାଲିଛି, ସେଠି ମୋ ପ୍ରିୟ ନେତାମାନେ କ'ଣ କରୁଛନ୍ତି ଟିକେ ଲାଇଭ୍ କରିକି ମୋତେ ଦେଖାଅ ସଞ୍ଜୟ, କେମିତି ଚାଲିଛି, କ'ଣ ଘଟଣା ଘଟୁଛି ସବୁ।
ମହାରାଜ, ଦେଖୁଛି ଦେଖୁଛି ମହାରାଜ। ମହାରାଜ, ମୁଁ ଏ କ'ଣ ଦେଖୁଛି ମହାରାଜ?
ହଁ ହଁ
ପବିତ୍ର ଗୃହକୁ ବର୍ତ୍ତମାନ ଆହୁରି ପବିତ୍ର କରାଯାଉଛି ମହାରାଜ।
ହଁ।
ଘଣ୍ଟ ଘଣ୍ଟା ଶବ୍ଦରେ ପବିତ୍ର ଗୃହ ଫାଟି ପଡୁଛି, ମନ୍ତ୍ର ଧ୍ୱନିରେ ପବିତ୍ର ଗୃହ ବର୍ତ୍ତମାନ ଉଛୁଳି ପଡୁଛି ମହାରାଜ। ବର୍ତ୍ତମାନ କଂଗ୍ରେସ ବାଲେ ପବିତ୍ର ଗୃହକୁ ପବିତ୍ର କରିବାକୁ ଯାଇ ମିଳିତ ଧର୍ମର ପ୍ରତିବାଦ କରିଛନ୍ତି। ସେମାନେ ଗୃହକୁ ଆହୁରି ପବିତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି ମହାରାଜ।
ଆଚ୍ଛା, କଂଗ୍ରେସ ବାଲା ଏମିତି କାହିଁ ଭାବୁଛନ୍ତି ସଞ୍ଜୟ? ଟିକେ ଦେଖିଲ ଦେଖିଲ, ତାଙ୍କୁ ଟିକେ ପଚାରି ବୁଝିଲ ସେମାନେ କାହିଁକି ଏମିତି ଭାବୁଛନ୍ତି।
ମହାରାଜ, ଯେହେତୁ ଗୃହ ଭିତରକୁ ସବୁବେଳେ ଦୁର୍ଯ୍ୟୋଧନ ଆଉ ଦୁଶାସନ ଯା ଆସ କରୁଛନ୍ତି, ସେଥିପାଇଁ କଂଗ୍ରେସ ବାଲା ଭାବୁଛନ୍ତି ପବିତ୍ର ଗୃହ ଅପବିତ୍ର ହୋଇଯାଇଛି ମହାରାଜ।
ଓହୋ ହୋ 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 ହୋ। ଆଚ୍ଛା ସଞ୍ଜୟ, ଆରେ ଇଏ ବିଜେପି ବାଲା ତ ଏକ ନମ୍ବର ବିରୋଧୀ ଦଳର ମାନ୍ୟତା ପାଇଛନ୍ତି।
ମହାରାଜ, ମହାରାଜ,
ଆଚ୍ଛା, ସେମାନେ କ'ଣ କିଛି ପ୍ରତିବାଦ କରୁନାହାନ୍ତି? ତାଙ୍କ କଥା ତ ତମେ କାହିଁକି କିଛି କହୁନ?
କହୁଛି କହୁଛି ମହାରାଜ। ମହାରାଜ, ବିଜେପି ବାଲାଙ୍କ ସକାଶୁ ଗୃହ ତ ବର୍ତ୍ତମାନ ପଡୁଛି ଉଠୁଛି ମହାରାଜ।
ହଁ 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 ହଁ।
ବେଶୀ ହଟଚମଟ କରୁଛନ୍ତି ସେଇ ବିଜେପି ବାଲା ମହାରାଜ। ନବୀନ ବାବୁ ଶୋଇଛନ୍ତି, ନବୀନ ବାବୁ ଶୋଇଛନ୍ତି, ଇଏ ବିଜେପି ବାଲା ନବୀନ ବାବୁଙ୍କ କାନ ପାଖରେ ଘଣ୍ଟ ବଜେଇ ତାଙ୍କର ନିଦ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ମହାରାଜ। କି ମନୋହର ସେ ଦୃଶ୍ୟ ମହାରାଜ।
ଆରେ ସଞ୍ଜୟ, ଆରେ ଇଏ କଂଗ୍ରେସ ବାଲା ବିଜେପି ବାଲା ଏତେ ପ୍ରତିବାଦ କରୁଛନ୍ତି, ଏ ଶାସକ ଦଳ ବାଲା କ'ଣ ଚାହୁଁନାହାନ୍ତି ବିଧାନସଭାଟା ସୁରୁଖୁରୁରେ ଚାଲୁ ବୋଲି?
ମହାରାଜ,
ଟିକେ ଦେଖିଲ ଦେଖିଲ ଶାସକ ଦଳ ବାଲା କ'ଣ ସବୁ କରୁଛନ୍ତି।
ମହାରାଜ, ଇଏ ଶାସକ ଦଳ ଉପରକୁ କ୍ୟାମେରା ପକାଇଲା ବେଳକୁ ଲାଗୁଛି ମୁଁ ଯେମିତି ଗୋଟେ ରାମଲୀଳା ପାର୍ଟି ଦେଖୁଛି ମହାରାଜ।
ହଁ,
ହନୁମାନ ମୁକୁଟ, ଜାମ୍ବବାନ ମୁକୁଟ ପିନ୍ଧିକିରି ସମସ୍ତେ ଆସିଛନ୍ତି ମହାରାଜ।
ହନୁମାନ ମୁକୁଟ, ଜାମ୍ବବାନ ମୁକୁଟ ଶାସକ ଦଳ ବାଲା ପିନ୍ଧିଛନ୍ତି। ଏ ତମେ ଭୁଲ ଦେଖୁଛ ସଞ୍ଜୟ, ଆଉ ଟିକେ ଜୁମ୍ କଲ, ତମ କ୍ୟାମେରାକୁ ଆଉ ଟିକେ ଜୁମ୍ କର।
କରୁଛି କରୁଛି ମହାରାଜ, କରୁଛି ମହାରାଜ।
ହଁ ହଁ
ମୁଁ ଦେଖିବାକୁ ପାଉଛି ବର୍ତ୍ତମାନ ଗୃହ ଚଳେଇବା ପାଇଁ ଶାସକ ଦଳ ବାଲା ଜୟୀରାଜଗୁରୁକୁ ଆଣିକି ଆସିଛନ୍ତି ମହାରାଜ।
ହଁ।
ମହାରାଜ ସାଙ୍ଗରେ ଜୟୀରାଜଗୁରୁ ଆସିଛନ୍ତି
ଓହୋ ହୋ ହୋ ହୋ। ଆରେ ସଞ୍ଜୟ, ଏଇ ପାଇକ ବିଦ୍ରୋହକୁ ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯୋଉ ମତ ରଖିଛନ୍ତି, ତାରି ପ୍ରତିବାଦରେ ବୋଧେ ଶାସକ ଦଳ ବାଲା ମୁଖା ପିନ୍ଧିକି ଏ ବିଧାନସଭା ଭିତରେ ହଲ ହଲ ହଉଛନ୍ତି।
ମହାରାଜ। ମହାରାଜ, ହଁ ହଁ ମହାରାଜ।
ହଉ ହଉ। ଆଚ୍ଛା ସଞ୍ଜୟ, ଇଏ ତ ସବୁ ବିଧାନସଭା ଅଚଳର ଚିତ୍ର ଗୁଡ଼ା ତମେ ମତେ ଦେଖେଇଲ।
ମହାରାଜ, ମହାରାଜ,
ଆଚ୍ଛା, ବିଧାନସଭା ଚାଲିବାର ଚିତ୍ର କ'ଣ ତମ କ୍ୟାମେରା ଲେନ୍ସ ଭିତରେ ଆସୁନି କି? ଆରେ କୋଉ ଘଟଣାକୁ ଆମେ ହୁଏତ ଅଣଦେଖା କରି ଯାଉଥିବା, ଟିକେ ଭଲ କି ଦେଖିଲ, ଭଲ କି ଦେଖିଲ।
ଦେଖୁଛି ଦେଖୁଛି ମହାରାଜ, ଦେଖୁଛି ଦେଖୁଛି ମହାରାଜ।
ହଁ,
ଇଏ ମୁଁ କ'ଣ ଦେଖିବାକୁ ପାଉଛି ମହାରାଜ?
କ'ଣ?
ବର୍ତ୍ତମାନ ବାପ ପୁଅ ରାତି ଅନିଦ୍ରା, ମୁଗ୍ର ପଛ ମେଲା ମହାରାଜ, ମାଛ ଯାଇକି ମଝି ଗଣ୍ଡରେ ଖେଳୁଛି ମହାରାଜ।
ହଁ, ଆରେ କୋଉ ବାପ ପୁଅ ରାତି ଅନିଦ୍ରା ହେଲେ ମୁଗୁରା ପଛ ଖୋଲିଲା କେମିତି? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ସଞ୍ଜୟ। ଆରେ ଟିକେ ଭଲ କି କ୍ଲିୟର କର।
ମହାରାଜ, ମହାରାଜ, ଇଏ ଗୃହ ରାଷ୍ଟ୍ରମନ୍ତ୍ରୀ ମିଶ୍ର ବାବୁଙ୍କୁ ଘର ଭିତରକୁ ପୂରେଇ ନ ଦେବାକୁ କଂଗ୍ରେସ ବାଲା ଗୃହର ମେନ୍ ଗେଟ୍ ସାମ୍ନାରେ ବର୍ତ୍ତମାନ ଜଗିକି ବସିଛନ୍ତି।
ହଁ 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 ହଁ।
ହେଲେ ମିଶ୍ର ବାବୁ ଯାଇକିରି ମଝି ଗଣ୍ଡରେ ପାଲ କଲେଣି ମହାରାଜ। ସେ ଗୃହ ଭିତରେ ବର୍ତ୍ତମାନ ଅଶୋକ ମାତ ଚଲେଇଛନ୍ତି ମହାରାଜ।
ଆରେ ସଞ୍ଜୟ, ପବିତ୍ର ଗୃହର ଅନେକ ଦ୍ୱାର, ଏ କଂଗ୍ରେସ ବାଲା ବୋଧେ ଗୋଟାଏ ଦ୍ୱାର ଜଗିକି ବସିଥିବେ। ଆଉ ମିଶ୍ର ଆଉ ତ ଭାରି ଚାଲାକ ଲୋକ, ସେ ବ୍ୟାକ୍ ଡୋର ପଟେ ବୋଧେ ଏଣ୍ଟ୍ରି କରି ଯାଇଥିବେ। ଆଉ
ହେଲେ ମହାରାଜ, ସାଧାରଣ ଜନତାଙ୍କ ଠାରୁ ଟିକସ ଆକାରରେ ଆଦାୟ ହେଉଥିବା ରାଜକୋଷ ବର୍ତ୍ତମାନ ଖର୍ଚ୍ଚ ହେଉଛି ଗୃହ ଚାଲିବା ପାଇଁ। ହେଲେ ସାଧାରଣ ଲୋକମାନଙ୍କର କଥା କିଛି ଆଲୋଚନା କରାଯାଉନି ମହାରାଜ। ଏଇଟା ରାଜନୀତି ପାଇଁ ବିଲକୁଲ ଶୁଭ ସଂକେତ ନୁହେଁ।
ଆରେ, ଏଇଟା ତ ଅତ୍ୟନ୍ତ ଅନ୍ୟାୟ ସଞ୍ଜୟ।
ମହାରାଜ।
ତମେ ଶାସକ ବିରୋଧୀ ସମସ୍ତଙ୍କୁ ଏ ମହାରାଜ ଧୃତରାଷ୍ଟ୍ରର ବାର୍ତ୍ତା ଜଣେଇ ଦିଅ।
ଆଜ୍ଞା ମହାରାଜ।
ଲୋକଙ୍କ ଟ୍ୟାକ୍ସ ପଇସାକୁ ସେମାନେ ଏଇଭଳି ଭାବରେ ଅପବ୍ୟବହାର ନ କରି ଲୋକମାନଙ୍କ ଭଲ ମନ୍ଦ ଚିନ୍ତା କରନ୍ତୁ, ତାଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତୁ ସଞ୍ଜୟ।
ଯଥା ଆଜ୍ଞା ମହାରାଜ।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ବି ଭାରି ତାଙ୍କର ଲେନ୍ସ ବୁଲେଇ ଜୁମ୍ କରି ଧୃତରାଷ୍ଟ୍ରଙ୍କୁ ସବୁ କଥା କହିଛନ୍ତି। ଏଠି ମ୍ୟାଡମଙ୍କ ଆଡ଼କୁ ଆମେ ଟିକେ ଛାଡ଼ିବା। ଧୃତରାଷ୍ଟ୍ର କିଏ ଆମେ ତ ଜାଣିପାରୁଛୁ, ସଞ୍ଜୟ କିଏ ସେଇଟା ଆପଣ ଆମ ସମସ୍ତଙ୍କ ପାଇଁ ଟିକେ କ୍ଲିୟର କରିଦିଅନ୍ତୁ।
ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି ସଞ୍ଜୟ ନାମକ ବ୍ୟକ୍ତିଟି ତାଙ୍କ ପାଖରେ କିଏ ଅଛି, କହିବାର ଆବଶ୍ୟକତା ନାହିଁ। ଆଜିକା ଦିନରେ ଓଡ଼ିଶା ରାଜନୈତିକ ଇତିହାସ ଯେତେବେଳେ ଲେଖା ହେବ, ସେତେବେଳେ ଲେଖା ହେବ ଯେ ଏ ସମୟ କୋଉଭଳି ଭାବରେ ଗତି କରୁଥିଲା। ଆଉ ମୁଁ ଭାବୁଛି ଇଏ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେବ ନାହିଁ, ଇଏ ସବୁଠୁ ବିଡ଼ମ୍ବନା, ଓଡ଼ିଶାର ସବୁଠୁ ବିଡ଼ମ୍ବନା ହେଉଛି ଏଇ ଯେଉଁ ସମୟ ଚାଲିଛି। ଇଏ ନିଶ୍ଚିତ ରୂପେ ଇତିହାସ କହିବ। ବହୁତ ବଢ଼ିଆ ହେଇଥିଲା, ଚମତ୍କାର ଅଭିନୟ ଥିଲା।
Thank you Sonali madam ଏତେ ଷ୍ଟ୍ରଙ୍ଗ କମେଣ୍ଟସ୍ ପାଇଁ, ଆଣ୍ଡ thank you ଆପଣଙ୍କ ପରଫର୍ମାନ୍ସ। ପରବର୍ତ୍ତୀ ପରଫର୍ମାନ୍ସର ସମୟ ହେଇଯାଇଛି ଆଜ୍ଞା। କଥା କ'ଣ କି, ଆମ ରାଜ୍ୟ ସରକାର ଏତେ ପ୍ରାଇଜ୍ ଜିତୁଛନ୍ତି, ମାନେ ଏତେ ପୁରସ୍କାର ପାଉଛନ୍ତି ଯେ ବ୍ୟାନର ଦେଖିକି ଆମେ ସବୁବେଳେ ଜାଣିପାରୁଛେ, ପୋଷ୍ଟର ଦେଖିକି ଆମେ ତାଙ୍କର ସବୁ ପୁରସ୍କାର ବିଷୟରେ ଆଇଡ଼ିଆ ଲଗେଇ ପାରୁଛେ। ବର୍ତ୍ତମାନ ବି କିଛି ଗୋଟେ ପୁରସ୍କାର ସେ ଜିତିଛନ୍ତି। ଆଚ୍ଛା, ତାକୁ ନେଇକି ଗୋଟେ ବ୍ୟାନର ବାଲା ଆସିକି ପହଞ୍ଚିଛି ଶାସକ ଦଳର ନେତାଙ୍କ ପାଖରେ ଯେ ଏବେ ବ୍ୟାନର କେମିତି ଛପା ହବ। ଆମେ ପ୍ରଶ୍ନ ପଚାରୁଛୁ ଯେ କୋଉ ପୁରସ୍କାର ପାଇଁ ବ୍ୟାନର ବାଲାଟି ବ୍ୟାନର ଛପାଇବା ପାଇଁ ଆସିଛି। ଆସନ୍ତୁ ଏ ପରଫର୍ମାନ୍ସ ଦେଖିବା ଆଉ ଆମ ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିବା। ପ୍ରେଜେଣ୍ଟିଂ ଶାସକ ଦଳର ନେତା ଭାବରେ ଦେବବ୍ରତ ଜେନା ଏବଂ ବ୍ୟାନର ବାଲା ଭାବରେ ଶ୍ରୀମାନ ସତ୍ୟ, ଟୁଗେଦର ଅନ୍ the stage.
ଓଡ଼ିଶାର ଶାନ ତମେ ସିଏମ୍ ନମ୍ବର ୱାନ୍, ଓଡ଼ିଶାର ଶାନ ତମେ ସିଏମ୍ ନମ୍ବର ୱାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଦୀର୍ଘ 21 ବର୍ଷ ଧରି ଆମେ କେତେ ଆଉ ନାଚିବୁ? ମାନେ ଯେତେବେଳେ ଦେଖ ଆମର ନମ୍ବର ୱାନ୍, ସିଏମ୍ ନମ୍ବର ୱାନ୍, ଆମର ବାତ୍ୟା ପରିଚାଳନା ନମ୍ବର ୱାନ୍। ମାନେ ଏତେ ସାର୍ଟିଫିକେଟ୍ ଆମର ହେଲାଣି, ଆଲମିରାରେ ଆଉ ରଖିବାକୁ ଜାଗା ନାହିଁ। ମାନେ ଏତିକ ସାର୍ଟିଫିକେଟକୁ ଦେଖେଇ ଆହୁରି 21 ବର୍ଷ ଶାସନ ଆମର ହବ।
ନମସ୍କାର ସାର୍, ନମସ୍କାର। କଂଗ୍ରାଚୁଲେସନ ସାର୍, କଂଗ୍ରାଚୁଲେସନ ସାର୍।
ନମସ୍କାର।
ସାର୍, ସବୁବେଳେ ତ ଏକ ନମ୍ବର ଥିଲେ, ଏବେ ପୁଣି ଗୋଟାଏ 2 ନମ୍ବର ଆୱାର୍ଡ ମିଳିଯାଇଛି ସାର୍। ମୁଁ ତ ଜାଣିଛି ମତେ କାମଟା ମିଳିବ ସାର୍, ମୁଁ ବହୁତ ଖୁସି ସାର୍।
ଆମେ ତ ଏକ ନମ୍ବର ସବୁବେଳେ ହଉ, ୟା ଭିତରେ କ'ଣ ଗୋଟେ 2 ନମ୍ବର ପୁଣି ହେଇଛୁ? କାଇଁ ମୋ ନଲେଜର ତ ନାହିଁ।
ଦେଖିଲେ ସାର୍, ମିଠା ଦବାକୁ ପଡ଼ିବ ବୋଲି ଲୁଚଉଛନ୍ତି କଥାଟାକୁ। ଦାଣ୍ଡରେ ପଡ଼ିକି ଆସିକି ହାଟରେ ଗଲାଣି ସାର୍, ଆପଣ ମତେ କ'ଣ ଲୁଚଉଛନ୍ତି ସାର୍? ମୁଁ ବହୁତ ଖୁସି ସାର୍। ମୁଁ କଣ ଜାଣିନି ସାର୍, ଚାଷୀଙ୍କ ଆୟରେ ଓଡ଼ିଶା 2 ନମ୍ବର, ପୁରା ଓଡ଼ିଶା ସାରା ବ୍ୟାନର ଛାପି ଦେବି।
ଚୁପ୍! ତ ଖୁସିରେ ମୁଁ ପ୍ଲାଷ୍ଟର ଚଢ଼େଇ ଦେବି, ତ ପ୍ରେସ୍ ଉପରେ ମୁଁ ଜେସିବି ମୋଡ଼େଇ ଦେବି। ଚିହ୍ନିଛୁ କିଏ?
କ'ଣ ସାର୍ ଏମିତି
ଗୋଟେ ନାଚି ଯାଇକି ସାରା ଓଡ଼ିଶା ମୁଁ ବ୍ୟାନର ପୋଷ୍ଟର ଛପେଇ ଦେବି। ଇରେ ଚାଷୀଙ୍କ ଆୟରେ ଓଡ଼ିଶା ଉପର ଆଡୁ ନୁହଁ, ତଳ ଆଡୁ ଦ୍ୱିତୀୟ ହେଇଛି।
ଆଉ ସାର୍? ହେ ପ୍ରଭୁ, ହେ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ, ତମେ ମତେ ବଞ୍ଚେଇଦେଲ ପ୍ରଭୁ। ହେ ପ୍ରଭୁ। ସାର୍, ମୁଁ ସେ 2 ନମ୍ବର ସସ୍ପେନ୍ସ ଭିତରେ ଖାଲି ପରମିଶନ ଆପଣଙ୍କର ନେବାକୁ ଆଇଥିଲି, ନହେଲେ ସାର୍ ମୁଁ ଟଙ୍ଗା ଟଙ୍ଗି ବି କରିଦେଇଥାନ୍ତି ସାର୍। ଭୁଲ ହେଇଗଲା ସାର୍।
ଭାଗ୍ୟ ଭଲ, କାଳିଆ ଟଙ୍କାଟାକୁ ଆମେ ଇଣ୍ଟରଭାଲରେ ବାଣ୍ଟି ଦେଇଛୁ, ସେଇଥିପାଇଁ 2 ନମ୍ବର ହେଇଛି, ନହେଲେ ତଳ ଆଡୁ 1 ନମ୍ବର ହେଇଥାନ୍ତା।
ସାର୍, କ'ଣ ଗୁଣୁଗୁଣୁ ହେଇକି କହୁଛନ୍ତି ସାର୍? କ୍ଲିୟର କରିକି ସାର୍ କହୁନାହାନ୍ତି।
ଏ କ'ଣ ଆଉ ଗୁଣୁଗୁଣେଇବି? ସେ ସଂସ୍ଥା ଭୁଲ, ସେ ଅଫିସ ଭୁଲ, ସେ ଅଫିସର ଲୋକ ଭୁଲ, ତାଙ୍କ କଲମ ଭୁଲ, ସେ ସଂସ୍ଥା ଯାହା ଦେଇଛି ସବୁ ଭୁଲ, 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 ଭୁଲ।
ସାର୍, ଚାଷୀଙ୍କ ଆୟରେ ତଳ ଆଡୁ 2 ନମ୍ବରଟା ଭୁଲ?
ହଁ।
ଆଉ ସେଇ ସଂସ୍ଥା ବି ସାର୍ ଦେଇଥିଲା ନବୀନ ବାବୁ ହେଉଛନ୍ତି ସିଏମ୍ ନମ୍ବର 1, ସେଇଟା କ'ଣ ଠିକ ସାର୍?
ଭୁଲ। ନା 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 ନା, ସିଏମ୍ ନମ୍ବର 1, ଆମ ରାଜ୍ୟ ବି ବଢ଼ିଆ। ସିଏମ୍ କୁ ଯିଏ ଦେଇଛି ସେ ସଂସ୍ଥା ଠିକ, ତାଙ୍କ ଲୋକ ଠିକ, ତାଙ୍କ ଅଫିସ ଠିକ, ତାଙ୍କ କଲମ ଠିକ, ତାଙ୍କ ତଦନ୍ତ ଠିକ, 100%, 200%, 500% ଠିକ, ଠିକ, ଠିକ।
ହେ ପ୍ରଭୁ, ସେଇଟା ଠିକ, ଏଇଟା ଭୁଲ, ସେଇଟା ଠିକ, ଏଇଟା ଭୁଲ। ମୁଁ ସାର୍ ବୁଝିପାରୁନି ସାର୍। ସାର୍, କିନ୍ତୁ ସାର୍ କ୍ଲିଅର ହେଇପାରୁନି ସାର୍, କେମିତି ଏଇଟା ତଳଆଡ଼ୁ କେମିତି ସାର୍ 2 ନମ୍ବର ହେଲା ମୋତେ ଟିକେ ସାର୍।
ଏ ଗୋଟେ ଗନ୍ଧେଇଲା କଥାଟାକୁ ଘାଣ୍ଟୁଛି ଦେଖୁନ। ଗୋଟେ ସିଏମ୍ କେମିତି ନମ୍ବର 1 ହେଲା ପଚାରନ୍ତୁ, ମୁଁ ଗୋଟେ ଘଣ୍ଟେ ଘଣ୍ଟେ ତତେ ବୁଝାନ୍ତି। ସେ ଗନ୍ଧେଇବା କଥାଟାକୁ ମୁଁ ତାକୁ ବୁଝେଇବି। ବୁଝିବୁ କ'ଣ? ଆମ ଓଡ଼ିଶା ହେଉଛି ଦୈବ ଦୁର୍ବିପାକ ସବୁବେଳେ ଆସୁଛି। ହଁ, ଚାଷୀମାନେ ତ ଚାଷବାସ ଠିକରେ କରୁନାହାନ୍ତି, ସେଇଥିପାଇଁ ହେଇଥିବ, ଆଉ କ'ଣ। ଏଇଟା ଭୁଲିଯା, ଭୁଲିଯା।
ସେଇଟା କଥା ଠିକ୍ ନୁହଁ ସାର୍, ସେଇଟା ସମ୍ପୂର୍ଣ୍ଣ ଭୁଲ ସାର୍। ଆପଣ କାହିଁ ସାର୍ ଚାଷୀମାନଙ୍କୁ ଗୋଟେ ନିର୍ଦ୍ଦୟରେ ଏମିତି କଥାବାର୍ତ୍ତା କରୁଛନ୍ତି? ପ୍ରକୃତ କଥାଟା ହେଲା ସାର୍, ଟଙ୍କିକିଆ ଚାଉଳ ଯୋଉ ଦିଆହେଉଛି, ଚାଷୀମାନେ ତ ସବୁ ମାଗଣା ଖାଇଲେ, ଆଉ ବିଲକୁ କିଏ ଯାଉଛି? ଆଉ ବିଲରେ କିଏ ହଳ କରୁଛି? ବସ୍ତା ଟେକିକି କିଏ ଆଣୁଛି? ଘରେ ଗଣ୍ଡେ ଖାଇଲେ ଚାଲିଲେ, ଚାଷ କେମିତି ଆୟ ବଢ଼ିବ ସାର୍ ଆପଣ କହୁନାହାନ୍ତି?
ମୁଁ ତୋ ଆୟ ବନ୍ଦ କରିଦେବି, ଜାଣିଛୁ? ବ୍ୟାନର ପୋଷ୍ଟର ଛାପିବୁ କ'ଣ, ତୋ ଆୟ ମୁଁ ବନ୍ଦ କରିଦେବି। ତୁ ଏଠି ମତେ ଚୂନ ମାରିବାକୁ ଆଇଛୁ?
ନାଇଁ ସାର୍।
ନାଇଁ, ମତେ ଚୂନ ମାରିବାକୁ
କି କଥା ସାର୍? ନା ସାର୍, ଆପଣ କୋଉ ଲେବୁଲ ଲୋକ, ମୁଁ କୋଉ ସେଇଟା ସାର୍।
ଆଗକୁ ଚିନ୍ତା କରି କୁହ, ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, କ'ଣ କଲେ ଆମ ଇମେଜଟା ପୁଣି ଚମକିବ?
ସାର୍, ପଞ୍ଚାୟତ ନିର୍ବାଚନ ସାର୍ ଆସୁଛି, ପୌର ନିର୍ବାଚନ ଆସୁଛି, ଏଇ ସମୟରେ ସାର୍ ଅଛି ନା ମୁଣ୍ଡରେ ଅଛି ସାର୍, ଆଇଡିଆ ଅଛି।
କାଢି ଦିଅ।
କାଢି ସାର୍, କାଢି ସାର୍। ଯୋଉ ନବୀନ ବାବୁଙ୍କର ଯୋଉ ସିଏମ୍ ନମ୍ବର 1ଟା, ସେ ପୁରା ଧୂଳି ଧୂସର ହେଇଗଲାଣି ସାର୍। ତାକୁ ଖୋଲି ଦେଇକି ସାର୍ ଗୋଟେ ନୂଆ ଇସ୍ୟୁ କୁହନ୍ତୁ, ତାରି ତଳେ ନମ୍ବର 1 କି ନମ୍ବର 2 ଲେଖିଦେଲେ ନା ଲୋକ ଖାଲି ଭିଡ଼ିକିରି ଭୋଟ ଗୁଡ଼ା।
ବାସ୍ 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 ବାସ୍, ସେମିତି ଗୋଟେ ଇସ୍ୟୁ, ନବୀନ ବାବୁଙ୍କର ଗୋଟେ ହସକୁରା ଫଟୋଟା ରହିବ, ଯେମିତି ଏଇ ପୂଜା ଆପଣ ମାନେ ଖୁସି ତ, ଏମିତି ଗୋଟେ ଫଟୋଟା ରହିବ। ନାଇଁ? ଇଏ ଶୁଣ, ବର୍ତ୍ତମାନ ଆମର ରାଜ୍ୟ ସରକାର ଶିକ୍ଷାଟାକୁ ଗୁରୁତ୍ୱ ଦେଇଛନ୍ତି। ସ୍କୁଲ ଗୁଲା କେମିତି ଭଲ ସ୍କୁଲ ହବ, ମଡେଲ ହବ। ତ ବିଶ୍ୱାସ କରିବନି, ସେ ସ୍କୁଲ ସବୁ ଦେଖିଲା ବେଳକୁ ହେ ବ୍ରିଟେନ, ଆମେରିକା, ଜର୍ମାନୀ, ସେ ସ୍କୁଲ ଆମ ସରକାରୀ ସ୍କୁଲ ଆଗରେ ଫିକା ପଡ଼ିବ।
ସାର୍, ମୁଁ 14 ପୁରୁଷ ଭିତରେ ଦେଖିନି ଏମିତିଆ ସ୍କୁଲ। କି ସ୍କୁଲ! ଆଉ ତଳେ ପୁରା ଭାତ ଗୁଡେଇ ଦବ, ଖାଇ ପକେଇବ ସାର୍। ସାର୍, ସାର୍, ମୁଁ ମୋର ଗୋଟେ ଆଇଡିଆ ସାର୍।
ଇଏ ଶୁଣ। କୁହ।
ସେଇଟା ସାର୍ କରିବା ଯେ ସାର୍, ତାକୁ କେମିତି କରିବା କହିଲେ?
କେମିତି କହିଲେ?
ଯୋଉ ଭିଡ଼ିଓ କନଫରେନ୍ସିଂରେ ଯୋଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ଉଦ୍ଘାଟନ କରୁଛନ୍ତି ସ୍କୁଲ ଗୁଡାକୁ, ତାର ବ୍ୟାକଡ୍ରପ୍ ଫଟୋଟାକୁ ପୁରା ଲଗେଇଦବା।
ବାह ବାह ବାହ ବାହ!
ଗୋଟେ ପେନସିଲ ଚିତ୍ର ସାର୍ ରଖିବା। ପେନସିଲ ଆଗ ପଟେ ମୁଖିଆଙ୍କର ହସକୁରା ଫଟୋଟା ଲଗେଇଦବା, ଆଉ ପଛପଟ ସାଇଡ୍ରେ ଶିକ୍ଷାମନ୍ତ୍ରୀଙ୍କ ଫଟୋ ଲଗେଇଦବା, ଆଉ ମଝିରେ ଯୋଉ ଭ୍ୟାକେନ୍ସିଟା ରହିଲା ଶିକ୍ଷାରେ ନମ୍ବର 1 କରିକି ଛାଡ଼ିଦବା।
ହବ ହବ ହବ, ସେୟା ହବ। ସେଇ ପେନସିଲ ମୁନ ଆଗରେ ବସିବେ। ଖାଲି ଆମେ ଶିକ୍ଷାରେ କେତେ ନମ୍ବର ପାଇଛୁ ଟିକେ ମୁଁ ଦେଖିଦିଏ। ଭଲ ତ ହେଇଥିବ, ଆଉ ଟିକେ କନଫର୍ମ ହେଇଯିବା କଥା।
ଦେଖିବା କଣ ସାର୍, କିଛି ଦେଖିବା ଦରକାର ନାହିଁ, ମୁଁ ମୁଁ ଜାଣିଛି ସାର୍, ଶିକ୍ଷା ନମ୍ବର 1, ମୁଖ୍ୟମନ୍ତ୍ରୀ ଆମର ସିଏମ୍ ନମ୍ବର 1, ଶିକ୍ଷା ନମ୍ବର 1 ନଥିବେ। ତାପରେ ଶିକ୍ଷା ମନ୍ତ୍ରୀ ଆମର ଯୋଉ ଭଳିଆ ଆକ୍ଟିଭ, ପୁରା ଦୌଡ଼ୁଛନ୍ତି ଯୋଉ ଭଳିଆ, ନମ୍ବର 1 ରହିବା। ଆପଣ ସାର୍ ନମ୍ବର 1 ଦେଖନ୍ତୁ, ନମ୍ବର 1 ବା ମୁଁ କହୁଛି ସାର୍, ଲେଖିଦେବି, ଟାଙ୍ଗିଦେବି ତ ସାର୍, ହରିଆକୁ ଫୋନ୍ କରିବି ସାର୍।
ନା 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 ନା, ସେ ସର୍ଭେ ଭୁଲ, ସେ ସର୍ଭେ କରିଥିବା ଲୋକ ଭୁଲ।
କେତେ ନମ୍ବର ସାର୍, କେତେ ନମ୍ବର?
21 ବର୍ଷ ଧରି ଆମେ ଶିକ୍ଷାକୁ ଗୁରୁତ୍ୱ ଦେଇଛୁ। ହିମାଚଳ ପ୍ରଦେଶ 1 ନମ୍ବର, ଓଡ଼ିଶା 13 ନମ୍ବରରେ, 13 ନମ୍ବର। I can't tolerate this.
School ଗୁଡାକ ସବୁ ସବଳ ହେଲେ ଶିକ୍ଷା ଦୁର୍ବଳ।
ନା, ହେଇପାରିବନି, ହେଇପାରିବନି, ହେଇପାରିବନି। ଏ ଶୁଣ, ଇଏ ତମ ମନରେ ଯଦି କ'ଣ କିଛି ଆଇଡିଆ ଅଛି, ଯେମିତି ଗୋଟେ ଧରିଲା ଭଳିଆ ଗୋଟେ ଦେଲ, କ'ଣ ଆଇଡିଆ?
ଆଇଡିଆ ଅଛି, ଅଛି ସାର୍।
ହଁ, ଦିଅ।
ବର୍ତ୍ତମାନ ଲାଟେଷ୍ଟ ନ୍ୟୁଜ୍ ସାର୍, ଯେ ଶିକ୍ଷାରେ ଯଦି ନମ୍ବର 1 ନାହିଁ, 13 ନମ୍ବର ଅଛି, ସେଟାକୁ କାଟି ଦିଅନ୍ତୁ। ତାକୁ ପୁରା କାଟି ଦିଅନ୍ତୁ, ଉଡ଼େଇ ଦିଅନ୍ତୁ।
ଗଲା।
ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆହଉଛି, ସ୍ମାର୍ଟ କାର୍ଡ ସାର୍, ତାର ଇସ୍ୟୁକୁ ନେଇକି ସ୍ୱାସ୍ଥ୍ୟ ନମ୍ବର 1 କି 2 ଲେଖିକି ଛାଡ଼ି।
ବାह ବାହ ବାହ ବାହ! ବର୍ତ୍ତମାନ ସିଏମ୍ ଆମର ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି, ପଞ୍ଚାୟତଠୁ ପୌର ସବୁଆଡ଼େ ଲୋକ ଉତ୍ଫୁଲ୍ଲିତ। ତାକୁ ଯଦି ଆମେ ବଡ଼ ବଡ଼ ବ୍ୟାନର ପୋଷ୍ଟର କରିକି ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖିକି ଛାଡ଼ିଦେବା, ତାହେଲେ ବଢ଼ିଆ ହବ। ଶୁଣ, ତମେ ଗୋଟେ ପ୍ଲାନ୍ କର କେମିତି କ'ଣ ଡିଜାଇନଟା ହବ, ମୁଁ ଟିକେ ଦେଖିଦିଏ।
ଡିଜାଇନ ସାଙ୍ଗେ ସାଙ୍ଗେ ସାର୍ ଭାବିବି, ଡିଜାଇନ ସାଙ୍ଗେ ସାଙ୍ଗେ ଭାବି। ଡିଜାଇନଟା କେମିତି ହବ? ହଁ, ଇଏ ଭରା ନଈ ଭିତରେ ରୋଗୀଟା ଖଟିଆରେ ଆସୁଥିବ, ଆସିଲା କଥା ନଦୀ ପାରି ହେଇଯାଇଛି, ତା ଆଗରେ ଆଗରେ ଯାଉଛି ତା ସ୍ୱାମୀ, ପୁରା ମାନେ ଅବସ୍ଥା ତାର ଶୋଚନୀୟ ହେଇଯାଇଛି। ଠିକ୍ ସେତିକି ବେଳକୁ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ପହଞ୍ଚିଯିବେ, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କାର୍ଡ଼ଟାକୁ ଦେଖେଇ ଦେଉଥିବେ, କହିବେ ସ୍ୱାସ୍ଥ୍ୟ କାର୍ଡ଼ଟା ନିଅ। କି ସିଚୁଏସନ୍ ସାର୍! ବ୍ୟାକଗ୍ରାଉଣ୍ଡ ଫିଗର ସାର୍, ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଦରକାର ପଡ଼ିବ ନା କ'ଣ ସାର୍?
ନୋ, ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା 13 ନମ୍ବର ସ୍ଥାନରେ ଅଛି, ଏଇ ସର୍ଭେ ତମେ ଦେଇଛ। ଆମେ ସ୍ୱାସ୍ଥ୍ୟକୁ କେତେ ଗୁରୁତ୍ୱ ଦେଇଛୁ। ଖାଲି କାର୍ଡକୁ ସ୍ମାର୍ଟ କରେଇଛୁ। ସ୍ମାର୍ଟ ହେଲ୍ଥ ମିଳିବ 10 ଲକ୍ଷ, 5 ଲକ୍ଷ।
ସାର୍, ଆମେ କ'ଣ ନ କରିଛେ? ଏ ସର୍ଭେ ରିପୋର୍ଟ ମତେ ଲାଗୁଛି ପୁରା ଭୁଲ ସାର୍। ଆଉ କରୋନା ସମୟରେ ଆମେ କେତେ ଆୱାର୍ଡ ପାଇଛେ ସାର୍, ଆପଣ ଜାଣିଛନ୍ତି?
ଆଉ
କିନ୍ତୁ ସାର୍, ହବାର ଗୋଟେ କାରଣ ବି ଅଛି।
କ'ଣ କ'ଣ କ'ଣ?
ଅଛି।
କ'ଣ କ'ଣ କ'ଣ?
ସାର୍, ଯୋଉ ପିପି କିଟ୍ ମାସ ଯୋଉ ଦୁର୍ନୀତି ହେଲା, ସେଇଥିପାଇଁ ବୋଧେ ତେଲ ରହିଛି।
ତମ ଯୋଗୁ ଚୁନ ମାରିବାକୁ ଆଇଛ ମତେ। ତ ମୁଁ କହିଥିଲି ପିପି କିଟ୍ ଆଉ ମାସ୍କ ଦୁର୍ନୀତି ଏଇଠି ଉଠେଇବାକୁ।
ସାର୍, ମୁଁ ଆପଣଙ୍କର ଜଣେ ପୁରୁଣା କର୍ମୀ, ବାଡ଼ଉଛନ୍ତି କ'ଣ ସାର୍?
ଶୁଣ ଶୁଣ ଶୁଣ, ଏପଟ ସେପଟୁ କଥାବାର୍ତ୍ତା କରନି, ଗୋଟେ କାମ କର। ଶୁଣ, ଆଇନ ଶୃଙ୍ଖଳା ପରିସ୍ଥିତିଟାକୁ ଆମ ମୁଖିଆ ସବୁବେଳେ ଧ୍ୟାନ ଦିଅନ୍ତି। ସେ କହନ୍ତି ଆଇନ ତା ବାଟରେ ଯିବ।
ଯିବ।
ମୁଁ ଯାଉଛି ବି, ଲୋକ ପ୍ରାୟ ଦେଖୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଆମେ ଗୋଟେ ନିହାତି ଭଲ ରେଙ୍କ ରଖିଥିବୁ। ମୁଁ ଟିକେ ମୋବାଇଲ ଦେଖିଦେଉଛି, ତମେ ଗୋଟେ ପ୍ଲାନ୍ କରୁଥାଅ କେମିତି କ'ଣ ହେଲା।
ମୁଁ ଜାଣିଛି।
ଦେଖିଦବା।
ଆଇନ ଶୃଙ୍ଖଳା ପରିସ୍ଥିତିରେ କେତେ ନମ୍ବରରେ ଥିବେ ମୁଁ ବୋଧେ କାହିଁ ଆଶା କରିପାରୁନି। ଆରେ, ମମିତା ଇସ୍ୟୁ ବର୍ତ୍ତମାନ କୋଉ ଭଳିଆ ଚାଲିଛି, ରାଜ୍ୟ ଉଠୁଛି ପଡୁଛି, ବିରୋଧୀମାନେ ପୁରା ହଙ୍ଗାମା କରୁଛନ୍ତି। ଇଏ ପୁଣି କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିରେ 1 ନମ୍ବର କି 2 ନମ୍ବର, 3 ନମ୍ବର ଦେବେ।
No, never, never. It is quite impossible. What happened?
କ'ଣ ହେଲା ସାର୍? କ'ଣ ହେଇଛି?
Odisha 19 position in all over India in the law and order situation.
ବଢିଆ ହେଇଛି sir. Sir, ବଢିଆ ହେଇଛି।
No, no.
ଆପଣ ସାର୍ ବୁଝୁନାହାନ୍ତି, ବହୁତ ବଢିଆ ହେଇଛି।
ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ଶୁଣ, ସେଇ ଯୋଉ ସର୍ଭେ କରିଛି ଯେ ସଂସ୍ଥା, ତା ସବୁ ଭୁଲ, ତା ଆମୂଳଚୂଳ ଭୁଲ, ତାର ସବୁ ଭୁଲ।
ମୁଁ ସାର୍ ସାର୍, ମୁଁ ଜାଣିଛି ଯାହା ହେଇଛି ଠିକ ହେଇଛି, ବହୁତ ଭଲ ହେଇଛି ସାର୍। ମୁଁ ଭାବୁଥିଲି 32 33 ନମ୍ବର ଆଡ଼ିକି ପଳେଇତ, 19 ନମ୍ବର ଅଛି ମାନେ ବହୁତ ଭଲ ପୋଜିସନ ଅଛି ସାର୍, ଭଲ ପୋଜିସନ।
କ'ଣ ଭଲ ଅଛି? 21 ବର୍ଷର ଆମର ନିରବଚ୍ଛିନ୍ନ ଶାସନ, ସବୁ ଜିନିଷ ଆମର ଟ୍ରାନ୍ସପରେନ୍ସି, ସବୁ ଜିନିଷ ଲୋକ ଜାଣିବେ, ଲୋକ ଦେଖିବେ, ଲୋକ ଠିକ ଦେଖୁଛନ୍ତି ଆମ ଶାସନ କ'ଣ, ଆମ ସ୍ୱାସ୍ଥ୍ୟ କ'ଣ, ଆମ ଶିକ୍ଷା କ'ଣ। ସିଏ କ'ଣ ସର୍ଭେ ରିପୋର୍ଟ ଦେବେ? ଆମର ସବୁ ଟ୍ରାନ୍ସପରେନ୍ସି, ମନେ ରଖ।
ମୁଁ ଜାଣିଛି ସାର୍, ଆପଣଙ୍କର ସବୁ ଟ୍ରାନ୍ସପରେନ୍ସି, ସ୍ୱଚ୍ଛ ନିର୍ମଳ ଶାସନ, ଏଇଟା ପୁରା ମୁଁ ଆଗରୁ ଜାଣିଛି ସାର୍।
ହଁ, କୁହ କୁହ କୁହ।
ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି। ଯଦି ଆମର ସ୍ୱଚ୍ଛ ନିର୍ମଳ ଶାସନ, ଆମର ସବୁ ଟ୍ରାନ୍ସପରେନ୍ସି, ତାହେଲେ ଗୋଟେ କାମ କରିବା ସାର୍, ଯୋଉ ର୍ୟାଙ୍କ ସବୁ ପାଇଛନ୍ତି 17 ନମ୍ବର, 13 ନମ୍ବର, 28 ନମ୍ବର, 22 ନମ୍ବର, ହଁ, ଯୋଉ ଭଳିଆ ପୋଜିସନ୍ ଅଛି, ସବୁ ବ୍ୟାନରରେ ପୁରା ନିରାଟ ସତ୍ୟ କଥା ଗୁଡ଼ା ଲେଖିକିରି ଯଦି ସାରା ଓଡ଼ିଶା ସାରା ବୁଲେଇ ଦବା, କେମିତି ହୁଅନ୍ତା?
ହଁ, ଅଲ୍ ଇଣ୍ଡିଆରେ ଓଡ଼ିଶା ଯୋଉ ଭଳିଆ ଅଛି, ହଁ,
କେମିତି ହୁଅନ୍ତା ସାର୍?
କି ଦିଅନ୍ତା, କି ଦିଅନ୍ତା, କି ଦିଅନ୍ତା?
କି
ତମ ମୁହଁରେ ଫେବିକୁଇକ୍ ଲଗେଇଦେଲେ କି ଦିଅନ୍ତା?
ସାର୍, ଫେବିକ୍ୱିକଟା ଟ୍ରାନ୍ସପରେନ୍ସି ନୁହେଁ ସାର୍, ସେଲୋ ଟେପ୍ଟା ଟ୍ରାନ୍ସପରେନ୍ସି।
ସର୍ଭେ ଭୁଲ, ସେ ସଂସ୍ଥା ଭୁଲ, ସେ ଅନୁଷ୍ଠାନ ଭୁଲ, ସେ ଲୋକ ଭୁଲ, ସେ କଲମ ଭୁଲ,
କଲମ ଭୁଲ। କେବଳ ସିଏମ୍ ଆମର ନମ୍ବର 1, ସେଇଟା ଠିକ।
ସେଇଟା ଠିକ।
ହଁ।
ଏମିତି ମାହୋଲରେ ସୋନାଲି ମ୍ୟାଡାମ କ'ଣ କହିବେ ମ୍ୟାମ୍?
ଇଏ ହେଉଛି ପ୍ରକୃତ ଆକ୍ଟ, ବଢ଼ିଆ ଥିଲା ଆକ୍ଟ, ମୁଁ ପୁରା ଏନ୍ଜୟ କରିଛି। କିଅ ପଙ୍ଖା ତମେ ବିନା ବିଜୁଳିରେ ବୁଲୁଛ ଭଲ, ଯଦି ବିଜୁଳି ରହିବ ତମେ ଆହୁରି କେତେ ବୁଲିବ। ଚାକିରି ଅଛି, ରୋଜଗାର ଅଛି, ମଦ ଅଛି, ସେଥିପାଇଁ ଏମିତି ଫ୍ୟାନ୍ ହେଇଯାଇଛ। ଗୋଟେ ବଢ଼ିଆ କଥା ଆପଣ କହିଲେ ଯେ ବିନା ଶିକ୍ଷକରେ ସ୍କୁଲ, ବିନା ଡାକ୍ତରରେ ଡାକ୍ତରଖାନା, ଇଏ କି ପ୍ରକାରର କଥା? ଇଏ ତ ଲୋକ ଦେଖୁଛନ୍ତି। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାଷୀ, ହଁ ଆମେ ସ୍ୱୀକାର କରୁଛୁ ଚାଷୀଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, ସେ ଆମର ଅନ୍ନଦାତା। ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରିକି ଯେଉଁଭଳି ଭାବରେ କଷ୍ଟ କରିକି ମାନେ ଆମ ପାଖରେ ଶସ୍ୟ ରଖୁଛି, ତାର ଆଜି ଇନକମ୍ କେତେ? 9,000 କୋଟି ଟଙ୍କା ଆପଣ କାଳିଆରେ ଖର୍ଚ୍ଚ କରିଦେଲେ, ତଥାପି ରୋଜଗାର ବଢ଼ିଲାନି ଚାଷୀମାନଙ୍କର। ଆଜିକା ଡେଟ୍ରେ କେତେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାର କାରଣ କ'ଣ? ଇଏ ଚାଷୀମାନଙ୍କର ଉନ୍ନତି ହେଉଛି ନା ଅବନତି ହେଉଛି? ଆମର ଜୀବନର ମାନଦଣ୍ଡ କେମିତି ବଢ଼ିବ ତା ପାଇଁ ଭୋଟ ଦେଇଥିଲୁ, କିନ୍ତୁ ଆପଣ ଚୁପଚାପ ରହିକି ଯାଇକି ନବୀନ ନିବାସରେ ରହିଲେ, ଆମକୁ ରାଜରାସ୍ତାକୁ ନେଇ ଆସିଲେ।
Thank you. ଏମିତି ପରଫର୍ମାନ୍ସ ନେଇକି ଆଗକୁ ମଧ୍ୟ ଆସୁଥାନ୍ତୁ। ଦର୍ଶକ ବନ୍ଧୁ, ଦୁଇଟି ପାୱାର ପ୍ୟାକ୍ ପରଫର୍ମାନ୍ସ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ଏକ୍ସପ୍ରେସ କବିତା ସାଙ୍ଗରେ ନେଇକି we are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଏକ୍ସପ୍ରେସ କବିତା ସାଙ୍ଗରେ ନେଇକି ଆମେ ଫେରିବୁ। ମୋଟାମୋଟି ଆପଣ ଗେସ୍ କରିସାରିବେଣି ଯେ କିଏ ଆସୁଛନ୍ତି, କିନ୍ତୁ ସେ କୋଉ ବିଷୟରେ କହିବେ ସେଇ ବିଷୟରେ ତ ଆପଣଙ୍କୁ ଆଗୁଆ ଟିକେ ସୂଚନା ଦେଇଦେବି ନା। କରୋନାର ଏଇ ଲମ୍ବା କାଳ ଭିତରେ ଆଉ ଗୋଟିଏ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, ଯାହାର ନାଁ ହେଉଛି ଓମିକ୍ରନ୍। ଆଉ ଓମିକ୍ରନ୍କୁ ନେଇକି ସମସ୍ତେ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିଏ କେମିତି ପ୍ରସ୍ତୁତ ହେଉଛନ୍ତି, ଆସନ୍ତୁ ଶୁଣିବା ଏଇ ଏକ୍ସପ୍ରେସ କବିତା ମାଧ୍ୟମରେ। କବିତା ଆପଣଙ୍କ ଆଗକୁ ନେଇକି ଆସିବେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ତାଙ୍କର ସ୍ୱାଗତ କରନ୍ତୁ।
ଆରେ କୋଉଠି ଥିଲା ଏ କରୋନା ବେମାରୀ, ଶୁଣି ନଥିଲା ଏ କାନ। 2 ବର୍ଷ ହେଲା ପିଲାମାନଙ୍କର ପାଠ ପଢା କଲା ଶୂନ। 2 ବର୍ଷରେ ସେ ଏମିତି ଘାଟିଲା, ଆରେ ଉଜାଡ଼ିଲା ଆମ ସ୍ୱପ୍ନ। ତଥାପି ବୋଧ ହେଇନି ତା ମନ, କିରେ ବୋଧ ହେଇନି ତା ମନ। ଆରେ ନୂଆ ରୂପରେ ପୁଣି ଆଉଛି ହେ, ନା ତାର ଓମିକ୍ରନ। ପୁଣି ନୂଆ ରୂପରେ ପୁଣି ଆଉଛି, ନା ତାର ଓମିକ୍ରନ। ଏଇ ଓମିକ୍ରନ ନାଁ ଶୁଣିଲା ଦିନଠୁ ଆମକୁ ଛାନିଆ ଜ୍ୱର। ଏବେ ଗଲା ଗୋଟେ ବାତ୍ୟା ଡର, ଏବେ ଗଲା ଗୋଟେ ବାତ୍ୟା ଡର। ଅବଶ୍ୟ ସେ କିଛି ତାଡ଼ି ପାରିନି କି ଉପାଡ଼ି ପାରିନି ଚେର। କିରେ ନିମନ୍ତ୍ରଣ ନାହିଁ କାର, କିରେ ନିମନ୍ତ୍ରଣ ନାହିଁ କାର, ସମସ୍ତେ କଣ ପଳେଇ ଆଉଛ, ଏଟା କଣ ମାମୁଁ ଘର? ମାନେ ସମସ୍ତେ କଣ ପଳେଇ ଆଉଛ, ଏଟା କ'ଣ ମାମୁଁ ଘର? ମାମୁଁ ଘର ଗୁଆ ପଇଲା ଭଳିଆ ବାତ୍ୟା ଆସେ ଅହରହ। ଜେଜେ ମହାବାତ୍ୟା, ବାପା ଫାଇଲିନି, ତିତିଲି ତାଙ୍କର ଝିଅ, ଗୋଟା ଲମ୍ବିଛି ସମ୍ପର୍କ ସୁଅ। ଆଉ ସେଇ ନ୍ୟାୟରେ ଓମିକ୍ରନ ବୋଧେ କରୋନାର ବଡ଼ ପୁଅ। ଆଉ ସେଇ ନ୍ୟାୟରେ ଓମିକ୍ରନ ବୋଧେ କରୋନାର ବଡ଼ ପୁଅ। ବଡ଼ ପୁଅ ବଡ଼ ସଂକ୍ରାମକ ବୋଲି ଟିଭି ପେପର କହୁଛି। ବଡ଼ ପୁଅ ବଡ଼ ସଂକ୍ରାମକ ବୋଲି ଟିଭି ପେପର ଘୋଷୁଛି। ହରେ ଚାରିଆଡ଼େ କାୟା ବିସ୍ତାର କରିକି, ସେ ଚାରିଆଡ଼େ କାୟା ବିସ୍ତାର କରିକି ଏଠି ବେଲେ ସେଠି ପଶୁଛି। ଏ ଭାଇରସ ମାଡ଼ି ଆସୁଛି, ତେଣେ ଭାଇରସ ମାଡ଼ି ଆସୁଛି। କଳା ବେପାରୀ ମାଲାମାଲ ହବ ମନେ ମନେ ଅଙ୍କ କଷୁଛି। ଆମ ଗାଁ ସରପଞ୍ଚ କଲେକ୍ଟର ହବ ଗୋଡ଼ ଟେକିକିରି ବସିଛି। ଗାଁ ସରପଞ୍ଚ କଲେକ୍ଟର ହବ ଗୋଡ଼ ଟେକିକିରି ବସିଛି। ତେଣେ ଥାନାରେ ପୁଲିସ ହସୁଛି, ତେଣେ ଥାନାରେ ପୁଲିସ ହସୁଛି। ତାଙ୍କ ଠେଙ୍ଗେଣି ଚକଚକ କରିବାକୁ ପୁରା ଖାଣ୍ଟି ଜଡ଼ା ତେଲ ଘଷୁଛି। ତାଙ୍କ ଠେଙ୍ଗେଣି ଚକଚକ କରିବାକୁ ଖାଣ୍ଟି ଜଡ଼ା ତେଲ ଘଷୁଛି। ଖାଲି ଅର୍ଡର ପାଇଲେ, ଖାଲି ଅର୍ଡର ପାଇଲେ ଛକରେ ବସିବେ ନିଜକୁ ପ୍ରସ୍ତୁତ କରି। ଖାଲି ଅର୍ଡରଟା ପାଇଲେ ଛକରେ ବସିବେ ନିଜକୁ ପ୍ରସ୍ତୁତ କରି, ଲମ୍ବା ଚଉଡ଼ା କରିକି ପିଟିବେ ହାତରେ ଠେଙ୍ଗେଣି ଧରି, ଲମ୍ବା ଚଉଡ଼ା କରିକି ପିଟିବେ ହାତରେ ଠେଙ୍ଗେଣି ଧରି। ଆଉ ଅମାନିଆକୁ ସାବାଡ଼ କରି, ଅମାନିଆକୁ ସାବାଡ଼ କରି ଇଏ ଓମିକ୍ରନ ଯୋଦ୍ଧା ଆୱାର୍ଡ ପାଇବେ ଆମ ଲୁଗାପଟା ଚିରି। ଇଏ ଓମିକ୍ରନ ଯୋଦ୍ଧା ଆୱାର୍ଡ ପାଇବେ ଆମ ଲୁଗାପଟା ଚିରି। ଆମ ଲୁଗାପଟା ଛାଡ଼ିକି ତ ଆମେ ବିଦେଶୀ ଜିନିଷ ପିନ୍ଧିଲୁ। ଆମ ଲୁଗାପଟା ଛାଡ଼ିକି ତ ଆମେ ବିଦେଶୀ ଜିନିଷ ପିନ୍ଧିଲୁ। ଆମ ଓଡ଼ିଆ ଘରର ପଖାଳ ଛାଡ଼ିକି ପିଜା ବରଗର ଚଷିଲୁ। ଆମେ ତ ବିଦେଶୀ ପ୍ରେମରେ ଫସିଲୁ। ଆଉ ବିଦେଶୀ ରୋଗ ଆସିଲା ବେଳକୁ କିଆ କବାଟ ଦେଇକି ପଶିଲୁ? କିଆ ବିଦେଶୀ ରୋଗ ଆସିବାରୁ କିଆ କବାଟ ଦେଇକି ପଶିଲୁ? କବାଟ ଦେଇକି ଏମିତି ପଶିଲୁ ଯେ ଆମ ପରିସ୍ଥିତି ଅସମ୍ଭାଳ। ଆରେ ଏଇ ପରିସ୍ଥିତି ପୁଣି ଆସିଲେ ରହିବଟି ଆମ ମୂଳ? ନା ନା, ଏଇ ପରିସ୍ଥିତି ପୁଣି ଆସିଲେ ରହିବଟି ଆମ ମୂଳ? ଆମେ ଖାଇବୁ କଣ କନ୍ଦମୂଳ? ନା ନା, ଆମେ ଖାଇବୁ କଣ କନ୍ଦମୂଳ? ଆଉ ନଈ ନ ଦେଖୁଣୁ ସରକାର କହିବେ ଗାମୁଛାରେ କର ଖେଳ। ଆରେ କରୋନା ଏମିତି ଖେଳ କରିଲେ କେମିତି ସଂସାର ଚାଲିବ? ସଟ୍ ଡାଉନ ତ ସବୁ ଡାଉନ, ମଣିଷ ବାୟା ହେଇକି ବୁଲିବ। ତାପରେ ତ ଦେଶ ଅର୍ଥନୀତି ଝୁଲା ପୋଲ ପରି ଝୁଲିବ, ଝୁଲା ପୋଲ ପରି ଝୁଲିବ, ଝୁଲା ପୋଲ ପରି ଝୁଲିବ।
ଅନେକ ଦିନ ପରେ ଏକ୍ସପ୍ରେସ କବିତା ଶୁଣିକି ଆମକୁ ବଢିଆ ଲାଗିଲା। କିଏ କୋଉ ସ୍ତରରେ କେମିତି ପ୍ରସ୍ତୁତି କରୁଛନ୍ତି, ଆଗକୁ ସରକାର କେମିତି ଚାଲିବ, ଏ ସବୁ ଉପରେ ଆପଣ ଫୋକସ୍ କରିଛନ୍ତି। ଦେଖିବା ଆପଣଙ୍କର ପୁରା ପରଫର୍ମାନ୍ସ ଭିତରେ ମ୍ୟାଡମଙ୍କର ଫୋକସଟା କୋଉ ଟପିକ ଉପରେ ପଡ଼ିଲା ମ୍ୟାଡମ?
ମୁଁ ଦର୍ଶକ ବନ୍ଧୁଙ୍କୁ କହିବି, ଆମେ ସମସ୍ତେ ମାସ୍କ ପିନ୍ଧିବା। ମୁଁ ମଧ୍ୟ ମାସ୍କ ପିନ୍ଧୁଛି। ମାସ୍କ ପିନ୍ଧିବା ଦ୍ୱାରା ହିଁ ଇଏ ସବୁ ସମସ୍ୟାର ସମାଧାନ ହେଇଯିବ ଏବଂ ଦୋ ଗଜ କି ଦୁରିଆ, ମାସ୍କ ହିଁ ଜରୁରୀ। ତ ଏଇ ଦୁଇଟି କଥାକୁ ଆମେ ନିଶ୍ଚିତ ରୂପେ ଗୁରୁତ୍ୱ ଦେବା। ସମସ୍ତେ ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ କରିବା, ଏ ବାର୍ତ୍ତା ଆପଣ ଦେଇଛନ୍ତି। ମୁଁ ଭାବୁଛି ଓଡ଼ିଶାବାସୀ ଆପଣଙ୍କର ଏ କଥାକୁ ନିଶ୍ଚିତ ରୂପେ ଗ୍ରହଣ କରିବେ ଏବଂ ସମସ୍ତେ ସଚେତନ ହେବେ। ଆମେ ସମସ୍ତଙ୍କୁ ସଚେତନ କରିଛେ ମଞ୍ଚ ଉପରୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କଳାକାର ହିସାବରେ ଆପଣ ଏଇ ଯେଉଁ ବାର୍ତ୍ତା ଦେଇଛନ୍ତି, ମୁଁ ଆପଣଙ୍କୁ ନମସ୍କାର କରୁଛି।
Thank you very much madam. ସମୟ ଏବେ ଆଉ ଗୋଟିଏ ବ୍ରେକ୍ର। ଏକ୍ସପ୍ରେସ କବିତା ପରେ ଆପଣ ବି ଟିକେ ଏକ୍ସପ୍ରେସ ସ୍ପିଡରେ, ମାନେ ଗୋଟେ ଛୋଟ ବ୍ରେକ୍ ନିଅନ୍ତୁ, କିନ୍ତୁ ଫାଷ୍ଟ ବ୍ରେକ୍ଟା ନେଇଯାଆନ୍ତୁ। ଆଉ ତା ଭିତରେ ଆମେ ପ୍ରସ୍ତୁତ କରିକି ଆସୁଛୁ ଆମର ନେକ୍ସଟ ପରଫର୍ମାନ୍ସଟିକୁ। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political Circus ଏଇ ସ୍ମଲ୍ ବ୍ରେକ୍ ପରେ we are going to be right back.
Great Odisha Political Circus.
Recently ଯାଇଛି ବାତ୍ୟା ଜୱାଦ। ଏଇ ଜୱାଦର ପ୍ରଭାବ କାହା ଉପରେ ପଡ଼ିଛି, କାହାର କେତେ କ୍ଷତି ଘଟେଇଛି ଏଇ ବାତ୍ୟାଟି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ଆଉ ନିଜେ ସ୍ୱୟଂ ଜୱାଦ ହିଁ ମାଡ଼ି ଆସୁଛି ଆମ ମଞ୍ଚ ଉପରକୁ। ଆଉ ସିଏ ପୁଣି ଯଦି ତା ମନ କଥା କହିବ, ତା ସାଙ୍ଗରେ ଜଣେ ଥିବା ଦରକାର କି ନାହିଁ? ଜଣେ ସାଧାରଣ ଜନତା ମଧ୍ୟ ଅଛନ୍ତି। ଆସନ୍ତୁ ବାତ୍ୟା ଏବଂ ଜନତାଙ୍କର କଥାବାର୍ତ୍ତା ଶୁଣିବା। ଜୱାଦ ବାତ୍ୟା ସାଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି ଏବଂ ତାଙ୍କ ସାଙ୍ଗରେ ସାଧାରଣ ଜନତା ସାଜି ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଉଭୟ କଳାକାରଙ୍କର ସ୍ୱାଗତ କରନ୍ତୁ।
ମୁଁ ଭୟଙ୍କର ପ୍ରଳୟକାରୀ ବାତ୍ୟା, ମୁଁ ବାତ୍ୟା।
ବାତ୍ୟା, ବାତ୍ୟା, ପୁଣି ଗୋଟା ବାତ୍ୟା। ଇଏ କଣ କହିବ ଇଏ ବାତ୍ୟାକୁ? ଇଏ ଗୋଟାକର ଘର ତ ହେଲା ବଙ୍ଗୋପସାଗର।
ଇଏ ଓଡ଼ିଶା ତାଙ୍କ ମାମୁଁ ଘର, କାଳ ବେଳ ନାହିଁ, ଯେତେବେଳେ ପାରିଲେ ସେତେବେଳେ ପଳେଇ ଆସିଲେ। ଏଗୁଡ଼ାକ ଆସିକି ମଣିଷ କହିଲେ ହନ୍ତସନ୍ତ ଦହଗଞ୍ଜ କରୁଛନ୍ତି।
ମୁଁ ପୁଣି ଗୋଟେ ବାତ୍ୟା ନୁହଁରେ, ମୁଁ ସମସ୍ତଙ୍କୁ ଥରହର କରିଦେଇଥିବା ବାତ୍ୟା, ଏବେ ଏବେ ତାଣ୍ଡବ ରଚି ଯାଇଥିବା ବାତ୍ୟା। ଆରେ ଥରହରେ ହେଲେ ସମସ୍ତେ ଶୁଣି ମୋର ଆୱାଜ। ମୁଁ ହଉଛି ସେଇ ବାତ୍ୟା ଜୱାଦ।
ଇଏ ମୋ ଆଲୋକ ଶୁଖି ଯାଇଥିଲା, ମୁଁ କହିଲି ଆଉ ଗୋଟା ଭୟଙ୍କର ବାତ୍ୟା ହଉଛି ବୋଲିକା। ତୁ ଗୋଟା ଫୁସୁକା ବାଣଟା, ତୋ ଚେହେରା କହୁଛି ତୁ କେତେ ଭୟଙ୍କର ହେଇଥିବୁ।
ତୁ ମତେ ଥଟ୍ଟା କରୁଛୁ? ଆରେ ମୋ ଆସିବା କଥା ଶୁଣି ଓଡ୍ରାଫ ଟିମ୍ ଜଗି ରହିଲା, ପାଣିପାଗ ବିଭାଗ ରାତି ରାତି ସାରା ଶୋଇପାରିଲାନି, ମୁଖ୍ୟମନ୍ତ୍ରୀ ଠାରୁ ପ୍ରଧାନମନ୍ତ୍ରୀ ଯାଏ ସମସ୍ତେ ଘନ ଘନ ବୈଠକ ଡାକିଲେ। ସାମ୍ବାଦିକ ଭାଇମାନଙ୍କ ହାତରୁ କ୍ୟାମେରା ଆଉ ବୁମ୍ ଖସିଲା ନାହିଁ। ଏଇଥିରୁ ଜାଣେ ମୋର ପାୱାର କେତେ।
ତୋ ପାୱାର କଣ ମୁଁ ଜାଣିନି? ଆରେ ସେଗୁଡ଼ାକ ତ ସେମାନଙ୍କର କାମ, ସିଏ ତାଙ୍କ ଧର୍ମ ରକ୍ଷା କଲେ। ଆଉ ତୁ କଣ ତୋ କର୍ମ କରିଛୁ ନା ତୋ ଧର୍ମ ରକ୍ଷା କରିଛୁ?
ଆରେ ମୁଁ ଯେତିକି କରିଛି ସେତିକି କଣ ଯଥେଷ୍ଟ ନୁହେଁ?
କଣଟା କରିଛୁ? ଆରେ କୋଉଠି ଭଣ୍ଡା ଗଛଟାକୁ ଭାଙ୍ଗି ଦେଇଛୁ, ନହେଲେ ସଜନା ଗଛ ଡାଳିଟାକୁ ମୋଡ଼ି ଦେଇଛୁ। କଣଟା ତୁ କରିଛୁ? ତୁ ବାତ୍ୟା ନୁହଁ, ତୁ ଗୋଟା ପାୱାରଫୁଲ ନୁହଁ, ତୁ ଗୋଟା ଔକାତ।
ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ ରେ ମଣିଷ।
ଆରେ ତୁ ଆସିବୁ ବୋଲିକା ଆମେ କେତେ ଚାତକ ଭଳି ଚାଙ୍ଗି ରଖିଥିଲୁ, ତୁ କଣ କଲୁ? ଏମିତି ଆସିକି ଗୋଟା ଫୁସ୍କି ଗଲୁ।
ଏଇ ମୁଁ କଣ ଆସୁନଥିଲି? ଆରେ ମୁଁ ତ ଜନ୍ମ ହେଇକି ଭୟଙ୍କର ରୂପ ନେଲା ବେଳକୁ ତମ ମିଡିଆ ଭାଇମାନେ ମୋ ଆଗରେ ଆଣିକି କ୍ୟାମେରା ଦେଖେଇଦେଲେ, ମୁଁ ତ ଆପେ ଆପେ ଦୁର୍ବଳ ହେଇଗଲି। ଆଉ
ନିଜେ ତ ଦୁର୍ବଳ ହେଲୁ ହେଲୁ, ଆମ ସାଧାରଣ ଲୋକଙ୍କୁ ଦୁର୍ବଳ କରିଦେଇକି ଗଲୁ।
କାହିଁକି? ମୁଁ ତ ସାଧାରଣ ଲୋକଙ୍କର କିଛି ସେମିତି କରିନାହିଁ।
ତୁ ଆସିବୁ ବୋଲି ଆମେ ସବୁ ଚାତକ ଭଳି ଚାହିଁଥିଲୁ। ତୁ ଆସିଥାନ୍ତୁ, ଘଷି ହେଇକି ଯାଇଥାନ୍ତୁ ହେରି, ଆମ ଗୁହାଳ ଘର ଛପର ଉଡ଼ି ଯାଇଥାନ୍ତା, କାନ୍ଥ ଭାଙ୍ଗି ଯାଇଥାନ୍ତା, ଆମେ ଦିଖଣ୍ଡ ପାଲ ପାଇଥାନ୍ତୁ, ଚୁଡ଼ା ପାଇଥାନ୍ତୁ, ଗୁଡ଼ ପାଇଥାନ୍ତୁ, ଚାଉଳ ପାଇଥାନ୍ତୁ, ବିସ୍କୁଟ ପାଇଥାନ୍ତୁ, ମହମବତୀ ପାଇଥାନ୍ତୁ, ଗ୍ୟାସିଲି ପାଇଥାନ୍ତୁ। କ'ଣ କଲୁ? ସବୁ ସ୍ୱପ୍ନକୁ ତୁ ଧୂଳି ସାତ କରିଦେଇ।
ଏ ମଣିଷ, ଏଇଟା ତ ତମ ସାଧାରଣ ଖାଉଟି ପାଇଁ ଆଉ ଗରିବ ଲୋକ ପାଇଁ ବହୁତ ଭଲ ହେଲା, ତାହା ନହେଲେ ତମେ ମାନେ ସବୁ ହନ୍ତସନ୍ତ ହେଇଥାନ୍ତ ରେ।
ଆରେ ଆମ ମାନେ ହନ୍ତସନ୍ତ କଥା ଛାଡ଼େ, ବର୍ତ୍ତମାନ ନେତା ମନ୍ତ୍ରୀ ମାନେ ବହୁତ ହନ୍ତସନ୍ତ ହଉଛନ୍ତି।
କାହିଁକି? ମୁଁ ତ ତାଙ୍କର କିଛି କ୍ଷତି କରିନାହିଁ।
ଆଉ କେମିତି କ୍ଷତି କରିଥାନ୍ତୁ? ଆରେ ଆଗକୁ ପଞ୍ଚାୟତ ନିର୍ବାଚନ, ତୁ ଯଦି ଆସିକି ଘଷି ହେଇକି ପଳେଇଥାନ୍ତୁ, ନେତା ମନ୍ତ୍ରୀମାନେ ଗାଁ ଗାଁ ବୁଲିଥାନ୍ତେ, ଭଙ୍ଗା କୁଡ଼ିଆ ଭଙ୍ଗା କାନ୍ଥର ଫଟୋ ଉଠେଇକି ମୋବାଇଲରେ ଛାଡ଼ିଥାନ୍ତେ, ଟିଭିରେ ବାଇଟି ଦେଇଥାନ୍ତେ। ଆଉ ଏଇ ଯୋଉ ମୌକାରେ ଆଶାୟୀ ସରପଞ୍ଚ ପ୍ରାର୍ଥୀମାନେ ରାତାରାତି ସମାଜସେବୀ ପାଲଟି ଯାଇଥାନ୍ତେ, ଆମ ପକେଟରେ କିଛି କିଛି ଗୁଞ୍ଜି ଦେଇକିରି ଆମ ପକେଟକୁ ଗରମ କରିଦେଇଥାନ୍ତେ। ତୁ ସବୁ ସ୍ୱପ୍ନକୁ ଆମର ଧୂଳିସାତ।
ଏ ମଣିଷ, ଆରେ ମୁଁ ଠିକ ଭୟଙ୍କର ରୂପ ନେଇ ଆସୁଥିଲି ରେ। ଯେମିତି ତମ ଓଡ଼ିଶା ପାଖାପାଖି ହେଇଛି, ହଠାତ୍ ମୋ ଦେହରୁ ବଳ କମିଗଲା, ମୁଁ ଧୀରେ ଧୀରେ ଦୁର୍ବଳ ହେଇଗଲି ରେ ମଣିଷ।
ତୁ କାହିଁକି ଦୁର୍ବଳ ହେଇଛୁ ସେଇଟା କ'ଣ ମୁଁ ଜାଣିନାହିଁ? ଆରେ ତୁ ଆସିବା କଥା ଶୁଣି ଆମ ମୁଖିଆ ଆଗରୁ ସଜାଗ ହେଇଗଲେ। ତୁ ଜାଣିଛୁ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଆମ ମୁଖିଆ ହେଲେ ଏକ ନମ୍ବର। ତୁ ଯାହା ଆସିଲୁ ଆସିଲୁ, କ'ଣ କଲୁ କହିଲୁ? ଆମ ଚାଷୀ କୂଳକୁ ତୁ ହଉଛି ଭସେଇ ଦେଲୁ।
ଆରେ ମୁଁ କ'ଣ ଭସେଇ ଦେଲି କିରେ? ମୁଁ ସିନା ଆଗୁଆ ଟିକେ ଭସେଇ ଦେଲି, ନହେଲେ ଆଗକୁ ଯାଇ ମଣ୍ଡିରେ ଧାନ ପଡ଼ିକି ଗଜା ହେଇଥାନ୍ତା। ମୁଁ ଟିକେ କ୍ଷତି କରିଦେଲି, କ'ଣ ଅଧିକା କରିଦେଲି? ଏମିତି ତମର ଚାଷୀ ପାଇଁ ଦରଦ? ଆରେ ଯଦି ଚାଷୀ ପାଇଁ ଏତେ ଦରଦ, ଚାଷୀ ବିଷ ଖାଇ ଫାଶୀ ଦେଇ ମରୁଛି କାହିଁକି? ହଁ, ମୁଁ ଏବେ ଏବେ ଆସିକି ଟିକେ କ'ଣ କ୍ଷତି କରିଦେଲି ନା ଆଉ।
କ୍ଷତି କ'ଣ? ବହୁତ କ୍ଷତି କଲୁ। ଚାଷୀଙ୍କର ବର୍ଷକର ମେହନତକୁ ତୁ ଭସେଇ ଦେଲୁ, ଭିଜେଇ ଦେଲୁ।
ହଁ, ଚାଷୀଙ୍କର ମେହନତକୁ ମୁଁ ବସେଇ ଦେଲି, ଭିଜେଇ ଦେଲି। ହେଲେ ମଣିଷ, ତୁ ଟିକେ ପୂର୍ବରୁ କ'ଣ କହୁଥିଲୁ? ତୁ ଦୁର୍ବଳ ହେଇଗଲୁ ବୋଲି ଆମେ ଚୂଡ଼ା ଟିକେ, ଗୁଡ଼ ଟିକେ, ଚାଉଳ ଟିକେ ପାଇପାରିଲୁନି। ପୁଣି ଏବେ କହୁଛୁ ଆସି ଚାଷୀ କୂଳକୁ ଭସେଇ ଦେଲୁ। ତୁ କେତେ ପ୍ରକାର କଥା କହୁଛୁ କିରେ ମଣିଷ?
ଇଏ ସେଇଟା କ'ଣ ଯେ ମୁଁ ଟିକେ ଲୋଭରେ କହିଦେଲି ନା।
କିରେ ମଣିଷ, ତମେ ତମ ପ୍ରକୃତି କି ବଦଳାଇ ଦିଅରେ, ଏ ପ୍ରକୃତି ମା ଆପେ ଆପେ ବଦଳି ଯିବ ରେ ମଣିଷ।
ଜୱାଦ ବାତ୍ୟା ଯେତେବେଳେ ମଞ୍ଚକୁ ଆସିଲା, ମୁଁ ଦେଖିକି ଡରିଗଲି କ'ଣ ଗୋଟେ ହବ, କିନ୍ତୁ ରିଅଲ ଟାଇମ୍ ଜୱାଦ ଭଳିଆ ଏଇଠି ବି ଯାହା ହଉ ଆମ ମଞ୍ଚ ସୁରକ୍ଷିତ ଅଛି। କିନ୍ତୁ ଶେଷରେ ଆମ ଜନତାଙ୍କ ମୁହଁରୁ ମଞ୍ଜ କଥା ଟିକେ ବାହାରିଛି। ସୋନାଲି ମ୍ୟାଡାମ, ଆପଣ କ'ଣ ମତ ପ୍ରକାଶ କରିବେ?
ବାପରେ, ଭୟଙ୍କର ରୂପ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ, ଜିରୋ।
ବାତ୍ୟା ଜୱାଦ, ତମେ ତ ବିଲକୁଲ ବି ସବଳ ନଥିଲ, ତମେ ଦୁର୍ବଳ ହିଁ ଥିଲ। କିନ୍ତୁ ତୁମକୁ ଯେଉଁମାନେ ସବଳ କହି କହିକିରି ଫାଇଦା ନେବା ପାଇଁ ଚାହୁଁଥିଲେ, ରାଜନୈତିକ ରୁଟି ସେକିବା ପାଇଁ ଚାହୁଁଥିଲେ, ସେମାନେ ଏବେ ଦୁର୍ବଳ ହେଇଗଲେ। ତୁମ ସବଳ ଦୁର୍ବଳ କିଛି ଯାଇ ନାହିଁ। ତୁମେ କ'ଣ ଭାବିଥିଲ ଯେ ତମାମ ଇସ୍ୟୁକୁ ତୁମେ ବର୍ଷା ହେଇକିରି ସେ ମାନେ ନିଆଁଟାକୁ ବୁଝେଇ ଦେଇଥାନ୍ତ? ତା ତ ହେଲା ନାହିଁ। ତେଣୁକରି ଯେଉଁମାନଙ୍କର ମୁଣ୍ଡ ବିନ୍ଧିବା କଥା, ତାଙ୍କର ଆହୁରି ମୁଣ୍ଡ ବିନ୍ଧିଲା। ଚମତ୍କାର ଅଭିନୟ ଥିଲା, ବହୁତ ସୁନ୍ଦର ଥିଲା।
Thank you, thank you so much, madam, and really performance ଆମେ ଏନ୍ଜୟ କଲୁ। Thank you again. ବାତ୍ୟା ଜୱାଦର ଆମ ମଞ୍ଚରେ କାମ ଛିଣ୍ଡିଲା, ତାକୁ ଆମେ ବିଦା କରିଦେଲୁ। ସାଧାରଣ ଜନତାଙ୍କୁ ବି ମଞ୍ଚରୁ ଆମେ ବିଦା କରିଦେଲୁ। ବର୍ତ୍ତମାନ ସମୟ ଆମର ଲାଷ୍ଟ ପରଫର୍ମାନ୍ସର। ଫୋକସ୍ ରହିବ ଜଣେ ନେତା ଆଉ କର୍ମୀଙ୍କ ଉପରେ। କ'ଣ କଥା ହେବେ ସେମାନେ, ବ୍ରେକ୍ର ଆରପଟେ ଜାଣିବା। See you after this short break on Arundhati Jewellers presents the Great Odisha Political Circus. Stay tuned.
Great Odisha Political Circus.
ଏଇ ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଶୋଭନା to your favourite show, and the name is Arundhati Jewellers presents the Great Odisha Political Circus. ନେତା କର୍ମୀଙ୍କର ଯୋଡ଼ି ଆସୁଛି ମଞ୍ଚ ଉପରକୁ। ନେତାଙ୍କ ମୁଣ୍ଡରେ ଚିନ୍ତା ପଶିଛି, ସାମ୍ବାଦିକ ସମ୍ମିଳନୀଟିଏ କରିବେ, କିନ୍ତୁ ଇସ୍ୟୁ କ'ଣ ନେବେ, କାହା ଉପରେ କଥା କହିଲେ ତ ଗୋଟେ ସମ୍ମିଳନୀ ହବ। ସେଥିପାଇଁ ତାଙ୍କର କର୍ମୀ ତାଙ୍କୁ ଗୋଟେ ଗୋଟେ ଟପିକ୍ ସଜେଷ୍ଟ କରୁଛନ୍ତି। ଦେଖିବା ନେତାଙ୍କ ମନକୁ ପାଉଛି ନା ନାହିଁ, କ'ଣ କ'ଣ ପ୍ରସଙ୍ଗ ସବୁ କର୍ମୀଙ୍କ ଆଡ଼ୁ ଆସୁଛି, ଆସନ୍ତୁ ଏ ପରଫର୍ମାନ୍ସ ମାଧ୍ୟମରେ ଜାଣିବା। ପ୍ରେଜେଣ୍ଟିଂ ନେତା ଭୂମିକାରେ ରବୀନ୍ଦ୍ର ରାଉତ ଏବଂ କର୍ମୀ ସାଜି ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଆଚ୍ଛା ଭଜମନ, ଆମେ କୋଉ ଇସ୍ୟୁ ଉପରେ ସାମ୍ବାଦିକ ସମ୍ମିଳନୀ କରିବା ଟିକେ କହିଲ?
ସାର୍, କୋଉ ଇସ୍ୟୁ କଥା କ'ଣ ପଚାରୁଛନ୍ତି ଯେ? ଯେକୌଣସି ଇସ୍ୟୁ ଗୋଟେ ଧରିକି ଏମିତି ଘାଣ୍ଟି ଦେବେ ଯେ ଆଉ ବିରୋଧୀ ବାଲା ଘଣ୍ଟ ବାଡ଼ିଆ ଏକାଥରେ ଝାଇଁକିରି ଛାଡ଼ିଯିବ।
ଓହୋ, ଆରେ ଏଇଟା ଚିଗୁଲେଇବା ସମୟ ନୁହଁ। ତମେ ମତେ ଚଞ୍ଚଳ କୁହ, କୋଉଟା ପର୍ଟିକୁଲାର କୋଉ ଇସ୍ୟୁ ଧରିକି ଆମେ ସାମ୍ବାଦିକ ସମ୍ମିଳନୀ କରିବା?
ସାର୍, ମୁଁ କ'ଣ ଚିଗୁଲେଇଲି?
ହଁ।
ସାର୍, ଅତୀତରେ ଆପଣ ଯେତେ ଇସ୍ୟୁ ଧରିଛନ୍ତି, କୋଉ ଗୋଟେ ଇସ୍ୟୁକୁ ଆପଣ ହୋଲ୍ଡ କରିକି ରଖିପାରିନାହାନ୍ତି। ଏଥର ଆଉ ସେମିତି ନ କରିକି ଏମିତି ଗୋଟେ ଇସ୍ୟୁ ଧରିକି ବୋମା ଫୋପାଡ଼ିଲା ଭଳିଆ ବିରୋଧୀ ବାଲାଙ୍କ ଉପରକୁ ଫୋପାଡ଼ି ଦିଅନ୍ତୁ ଯେ ବିରୋଧୀ ବାଲା ଏକାଥରେ ଧୂଳି ସାତ ହେଇଯିବେ।
ଆଉ ବଢିଆ, ତମେ ତ ଗୋଟେ ଗୋଟେ ଇସ୍ୟୁ ଖାଲି କହିଦଉଥିବ, ଆଉ ମୁଁ ତ ଖାଲି ଗୋଟେ ଗୋଟେ ଇସ୍ୟୁ ଏମିତି ଫୋପାଡୁଥିବି ଯେ ଆଉ ବିରୋଧୀ ବାଲା ପୁରା ଧୂଳି ସାତ ହେଇଯିବେ, ଧୂଳି ସାତ ହେଇଯିବେ। କହ, କୋଉ କୋଉ ଇସ୍ୟୁ ନବା, ଖାଲି ଗୋଟେ ଗୋଟେ କହିଚାଲ।
ସାର୍, ଗୋଟେ ନଙ୍ଘା ଇସ୍ୟୁ ଅଛି।
ନଙ୍ଘା ଇସ୍ୟୁ?
ନଙ୍ଘା ଇସ୍ୟୁ। ସେ ନଙ୍ଘା ଇସ୍ୟୁଟା କ'ଣ କହିଲେ?
ବିରୋଧୀ ଧୂଳି ସାତ ହେବେ ତ?
ଆଜ୍ଞା।
ହଁ, କହିଲ କୋଉ ଇସ୍ୟୁଟା?
ସେ ନଙ୍ଘା ଇସ୍ୟୁଟି ହେଉଛି ଆଜ୍ଞା ବେକାରୀ ସମସ୍ୟା ଇସ୍ୟୁ। ଧରିକି ଫୋପାଡ଼ି ଦିଅନ୍ତୁ, ଦେଖିବେ ଆପଣ 100% ମାର୍କେଟ ନେବେ।
ବେକାରୀ ସମସ୍ୟା ଇସ୍ୟୁକୁ ଫୋପାଡ଼ିବି, ସାମ୍ବାଦିକ ସମ୍ମିଳନୀ କରିବି ତାକୁ ନେଇକିରି ମୁଁ 100% ଉପରକୁ ଯିବି ନା 200% ତଳକୁ ଆସିବି?
କାହିଁକି ସାର୍? କାହିଁକି ସାର୍?
ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା ଦେଇକିରି ଲୋକଙ୍କୁ ତ କୋଢ଼ିଆ କଲେ, କଳକାରଖାନା ତ କୋଉଠି ଖଣ୍ଡେ କରିନେ ଆମେ, ଗୋଟେ ଛୁଞ୍ଚି କଳଟା ବି କରିନେ।
ହଁ ହଁ
କଥାଟା କୁଆଡ଼ିକି ଯିବ? ସେ ଉପରେ ଇସ୍ୟୁ କଲେ ବିରୋଧୀ ଆମ ଆଡ଼କୁ କହିବେ ନା ନାହିଁ?
ଓହୋ ସାର୍।
ସେଥିରେ କହୁଛ ମୁଁ ଏଇ 100% ଉପରକୁ ଉଠିଯିବି।
ଆଚ୍ଛା।
ସେ ଇସ୍ୟୁ ହବନି, ମତେ ଖାଲରେ ପକେଇବ ନା କ'ଣ ତମେ?
ଆଉ ସାର୍, କ'ଣ କରିବା? ଆଉ ଗୋଟେ ଇସ୍ୟୁ ଧରିବା ବୋଲି କହୁଛନ୍ତି?
କୋଉ ଇସ୍ୟୁ?
ଅଛି ଆଜ୍ଞା, ଆପଣ ଗୋଟେ ନଙ୍ଘା ଇସ୍ୟୁ ଅଛି, ଆପଣ ଖାଲି ବାଗେଇକି ଧରିବେ, ବିରୋଧୀ ବାଲା କୁଆଡ଼େ ହଜିଯିବେ, ତାଙ୍କ ପତ୍ତା ମିଳିବନି।
ହଁ, କହ କହ କହ, କୋଉ ଇସ୍ୟୁ, କୋଉ ଇସ୍ୟୁ, କୋଉ ଇସ୍ୟୁ ଧରିବା କହିଲ?
ସାରେ, ଚାଷୀ ହେଉଛନ୍ତି ଏ ଦେଶର ମେରୁଦଣ୍ଡ।
ହଁ।
ଚାଷୀ ବର୍ତ୍ତମାନ ଅବହେଳିତ, ନିଷ୍ପେଷିତ। ଚାଷୀ ବର୍ତ୍ତମାନ ଋଣ ଭାରରେ ସଢ଼ି ସଢ଼ି ଆତ୍ମହତ୍ୟା କରୁଛି। ଏଇ ଚାଷୀ ଆତ୍ମହତ୍ୟା ଇସ୍ୟୁଟାକୁ ଧରିକି ଫୋପାଡ଼ି ଦିଅନ୍ତୁ ସାର୍।
କେନ୍ଦ୍ରବାଲା ଗାଡ଼ି ଚପେଇକି ମାରି ଦେଇଛନ୍ତି। ଧରିବା ତ ହେଇଟାକୁ, ଆଉ ହେଇଟାକୁ ଧରିବା।
ହଁ ସାର୍।
ନା, କାମ ଦବନି।
କାହିଁକି?
କାମ ଦବନି।
କ'ଣ ପାଇଁ?
ଚାଷୀମାନଙ୍କ ପାଇଁ କେନ୍ଦ୍ର ଯେତିକି ଦାୟୀ, ଆମେ ବି ସେତିକି ଦାୟୀ। ଚାଷୀମାନଙ୍କ ପାଇଁ ସାର, ପିଡ଼ିଆ, ପାଣି କିଛି ଯୋଗେଇ ପାରୁନେ। ଆଉ ତମେ ତ ଏବେ ଯୋଉ ରିପୋର୍ଟଟା ବାହାରିଛି ଜାଣିଛ, ତଳଆଡ଼ୁ ଦ୍ୱିତୀୟ ଆମ ରାଜ୍ୟ ଚାଷୀ ଆୟ। ସେଥିପାଇଁ ଏଇ ଇସ୍ୟୁଟା ହେଲେ ସେ ସାମ୍ବାଦିକ ବୁଲେଇକି ମତେ ପଚାରିଦେବେ, ମୁଁ ଥ ଥ ମ ମ ହେଇଯିବି। ଭଜମନ, ସେ ଇସ୍ୟୁ ନୁହଁ, ଆଗକୁ ବଡ଼ ଯୋଉଟା କେନ୍ଦ୍ର ଖାଲି ଦାୟୀ ହବ, ସେମିତିଆ ଇସ୍ୟୁ ଗୋଟେ ବାହାର କର।
ସାର୍, ସେମିତିଆ ଇସ୍ୟୁ?
ହଁ, ସେମିତିଆ ଇସ୍ୟୁ। ଏଇ ଇସ୍ୟୁକୁ ଛାଡ଼, ଆଗକୁ ବଢ଼।
ତାହେଲେ ସାର୍, ଗୋଟେ କାମ କରୁନାହାନ୍ତି, ଦରଦାମ ବୃଦ୍ଧି ଇସ୍ୟୁଟାକୁ ଧରି ଦିଅନ୍ତୁ, ସେଇଟା ନଙ୍ଘା ଧରିବ ଆଜ୍ଞା।
ହଁ, ଦରଦାମ ବୃଦ୍ଧି।
ଆଜ୍ଞା।
ଧରିବା।
ହଁ।
ଧରିବା।
ହଁ।
ଦରଦାମ ଇସ୍ୟୁ ଧରିବା, ପୁରା ମାରିଯିବା, ସାମ୍ବାଦିକ ସମ୍ମିଳନୀ କରିବା।
ହଁ।
ନା, ହବନି।
ପୁଣି କ'ଣ ହେଲା?
ହବନି, ହବନି ଦରଦାମ ଇସ୍ୟୁ। ଆରେ ଦରଦାମ ବଢୁଛି କାହିଁକି? ଚାଷୀ ଆମେ କୋଉଠି କୋଲ୍ଡ ଷ୍ଟୋରଟେ କରିନେ, କିଛି ବି କରିନେ। ପରିବା ରାସ୍ତାରେ ପଚିକି ଗଡ଼ିକି ସଢ଼ିକି ଚାଷୀ ସବୁ ଗଡୁଛନ୍ତି। ଅଦିନିଆ ବର୍ଷା ଆସିଛି, ସବୁ ପ୍ରକାର ଅବ୍ୟବସ୍ଥା ହେଇଛି। ତେଣୁକରି ନା, ଦରଦାମ ବୃଦ୍ଧିକୁ ଧରିଲେ ଆମ ଆଡ଼ିକି ଆସିବ। ସେ ଇସ୍ୟୁ ନୁହଁ, ଆଗକୁ ବଢ। ଖାଲି କେନ୍ଦ୍ର ଦାୟୀ କୋଉଟା, ଏଇଟା କୁହ ମତେ।
ସାର୍, ମୁଁ ଆଉ କହିପାରିବିନି। ମୁଁ ତ ସାର୍ ଯୋଉ ଇସ୍ୟୁଟାକୁ ଆପଣଙ୍କୁ ଧରିଲେ ଆପଣ ସବୁଗୁଡ଼ା ନାଁ କଲେ। ଏଥର ଆପଣ ନିଜେ ଇସ୍ୟୁ ବାହାର କରନ୍ତୁ, ସାମ୍ବାଦିକ ସମ୍ମିଳନୀ।
ଆରେ ତମେ ଯୋଉ ଇସ୍ୟୁ ଗୁଡାକ କହୁଛ, ସେଇଥିରେ ଆମ ଆଡକୁ ଆସିବ ସବୁ, ଆମେ ଘାଣ୍ଟି ହେଇଯିବା।
କେନ୍ଦ୍ରକୁ ଘାଣ୍ଟିବା କେମିତି, ବିରୋଧୀକି ଘାଣ୍ଟିବା କେମିତି, ବିରୋଧୀକି ଯେମିତି ଘାଣ୍ଟିବା ହେମିତିଆ ଇସ୍ୟୁ ଗୋଟେ କହୁନ ଭଜମନ, ହେମିତିଆ ଇସ୍ୟୁ ଟିକେ କୁହ।
ବିରୋଧୀଙ୍କୁ ଘାଣ୍ଟିବା, ଖାଲି କେନ୍ଦ୍ର ଦାୟୀ ହଉଥିବ।
ହଁ, ଖାଲି କେନ୍ଦ୍ର ଦାୟୀ।
ଅଛି ସାର୍, ନଙ୍ଗା ଇସ୍ୟୁ, ନଙ୍ଗା ଇସ୍ୟୁ ଅଛି।
କ'ଣ?
ପେଟ୍ରୋଲ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି, ସେଇ ଇସ୍ୟୁଟାକୁ ଫୋପାଡ଼ନ୍ତୁ, ଫୋପାଡ଼ନ୍ତୁ ସାର୍।
Old, old.
କ'ଣ ଓଲ୍ଡ?
ସେଟା ପୁରୁଣା।
କ'ଣ ପୁରୁଣା?
ଆରେ ସେଇ ଇସ୍ୟୁ ଧରିକି ଆମର କ'ଣ ହେଇଛି ଜାଣିଛ ନା ନାଇଁ?
କ'ଣ ହେଇଛି?
ଆମେ ଯୋଉଦିନ ଧଇଲେ କେନ୍ଦ୍ର ପେଟ୍ରୋଲ ଡିଜେଲ ସାଙ୍ଗେ ସାଙ୍ଗେ କମେଇ ଦେଲା, ରାତି ପାଇଲା ବେଳକୁ ପେଟ୍ରୋଲରେ 5, ଡିଜେଲରେ 10। ଆମ ରାଜକୋଷରୁ ବି କିଛି ହେଲା ଲସ୍। ଆଉ ସେଇ ଇସ୍ୟୁକୁ ଧରିକି ପୁଣି ଲସ୍ କରିବା ନା କ'ଣ? ନା ନା ନା, ଏ ଇସ୍ୟୁ କରିହବନି। ଆଉ କୋଉ ଇସ୍ୟୁ ଅଛି ଯଦି କହ। ତମେ ଟିକେ ଆଗକୁ ମାଡ଼, ଖାଲି କେନ୍ଦ୍ରକୁ କରିବା ମାଡ଼, ଏମିତି ଇସ୍ୟୁ ବାହାର କର।
ଓ, କେନ୍ଦ୍ରକୁ କରିବା ମାଡ଼।
ହଁ, କେନ୍ଦ୍ରକୁ କରିବା ମାଡ଼, ଆଗକୁ ବଢ଼।
ବର୍ତ୍ତମାନ ଏଇ ଯୋଉ ଗ୍ୟାସର ମୂଲ୍ୟ ବୃଦ୍ଧି ହେଉଛି, ଚାରିଆଡ଼େ ଅସନ୍ତୁଷ୍ଟ, ତେଣୁ ଗ୍ୟାସ୍ ଇସ୍ୟୁଟାକୁ ଧରିକି ମାଡ଼ କରିଦିଅ।
ଗ୍ୟାସ୍, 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 ନା, ସେ ଗ୍ୟାସ୍ ଇସ୍ୟୁକୁ ଧରିଲେ ଆମେ ସ୍ମାସ୍ ହେଇଯିବା। ହଁ, ସେ ଗ୍ୟାସ୍ ଇସ୍ୟୁ କଥା କହିବା ଯଦି ଆମେ ଗ୍ୟାସ୍ ଇସ୍ୟୁ କହିବା ପଡୁଛି ଗ୍ୟାସ୍ ବୋଲିକି, ସେ ସକାଳ ପାଇଲା ବେଳକୁ ଯଦି ପୁଣି କମେଇ ଦେବେ, ଆମ ରାଜକୋଷରୁ ବି କିଛି ସ୍ମାସ୍ ହେଇଯିବ। ଗ୍ୟାସକୁ ଛାଡ଼, ସେ ଇସ୍ୟୁକୁ ଆଉ ଆଗକୁ ମାଡ଼ନି। ଏମିତି ଗୋଟେ ଇସ୍ୟୁ କୁହ ଯୋଉଟାରେ ଆମେ ଆଗକୁ ବଢିବା।
କହୁନାହାନ୍ତି, ଆପଣ କହୁନାହାନ୍ତି।
ନା, ହେ ବଢିଆ ଇସ୍ୟୁ।
କୋଉଟା ସାର୍?
କୋଟିଆ ଇସ୍ୟୁ। କୋଟିଆ ଇସ୍ୟୁକୁ ଧରିବା, କେନ୍ଦ୍ରକୁ ପୁରା ଘାଟିଆ କରିବା।
ମତେ ସାର୍ ଆପଣଙ୍କ ଇସ୍ୟୁ କଥା ଶୁଣିଲା ପରେ ମତେ ମନେ ପଡ଼ିଯାଉଛି ଆଉ ଗୋଟେ କଥା।
କୋଉ କଥା?
ସାର୍, କୁମ୍ଭୀର ମାଙ୍କଡ଼ ଗପ କଥା ମୋର ମନେ ପଡ଼ିଯାଉଛି।
କୁମ୍ଭୀର ମାଙ୍କଡ଼ ଗପ କଣ?
ଆଉ ସାର୍ ବୁଝୁନାହାନ୍ତି, ମାନେ କୁମ୍ଭୀର ଗୋଟେ ଜାମୁକୋଳି ଖାଇଛି କି ନାହିଁ, ତାକୁ ଏତେ ମିଠା ଲାଗିଲା ଯେ ସିଏ ମାଙ୍କଡ଼ କଲିଜା ଖାଇବା ପାଇଁ ମାଙ୍କଡ଼ ସହିତ ମିତ୍ରତା ସ୍ଥାପନ କଲା। ଠିକ ସେମିତି ଏ ଆନ୍ଧ୍ର କୋଟିଆରେ ପଶୁ ପଶୁ କୋଟିଆ ତାକୁ ଏତେ ମଜା ଲାଗିଲା ଯେ ଜଗନ ବାବୁ ଆସିକି ଏ ନବୀନ ବାବୁଙ୍କ ସାଙ୍ଗରେ ମିତ୍ରତା ସ୍ଥାପନ କଲେଣି। ନହେଲେ ଦେଖୁନାହାନ୍ତି ସାର୍, ଏ ଜଗନ ନବୀନ ଭୁବନେଶ୍ୱରରେ ଭେଟ ହଉ ହଉ ଆନ୍ଧ୍ର ସେପଟେ ଅନୁପ୍ରବେଶ। କି ଚମତ୍କାର ଆଇଡିଆ ସାର୍, ମାନିବାକୁ ପଡ଼ିବ।
ଆରେ ସେ କୁମ୍ଭୀରକୁ ମାଙ୍କଡ଼ ଭୁଆଁ ବୁଲେଇଲା ଭଳିଆ ଆମ ନବୀନ ବାବୁ ଜଗନ୍ନାଥଙ୍କୁ ଭୁଆଁ ବୁଲେଇ ଦେବେ।
ଆଜ୍ଞା।
ହଁ, ତମେ ତା ଭିତରକୁ ଆଉ ପଶନା, ସେ ଇସ୍ୟୁକୁ ଯିବାନି ମୁଁ। ନା ନା।
ଆଉ ତାହେଲେ ସାର୍?
ହେଟା ହବନି।
ଆଉ ସାର୍?
ତମେ ଏମିତି ଗୋଟେ ଇସ୍ୟୁ କାଢ ଯେମିତି ଖାଲି 24 ଘଣ୍ଟା ଆମେ କେନ୍ଦ୍ରକୁ କରୁଥିବା ମାଡ଼। କେମିତି ଅଛି ଗୋଟେ ଇସ୍ୟୁ କାଢ। ମୁଁ ଅଛି କିଛି?
କାଢିବି? ସାର୍, କାଢିଲି।
କଣ ଇସ୍ୟୁ?
ଫୋନ।
ଫୋନ ଅଛି, ଅଛି ଆ ଭିତରେ।
ଫୋନ ଆସିଛି।
ଆସିଛି, ଦେଖ ଦେଖ, କାଳେ କିଏ କଣ କରିଥିବ ଫୋନ, ନୂଆ ଇସ୍ୟୁ ଦେବେ।
ହ୍ୟାଲୋ।
ହଁ।
ହଁ, ମୁଁ କହୁଛି, ମୁଁ ପୁରା ଆପଣମାନଙ୍କୁ ଡାକିଥିଲି ଆଜ୍ଞା, ସବୁ ବ୍ୟବସ୍ଥା କରିଦେଇଛି।
ରେଡି।
କ'ଣ କହିଲେ? କ'ଣ କହିଲେ ସାର୍?
କଣ ହେଲା?
ଆମ ସାମ୍ବାଦିକ ସମ୍ମିଳନୀ ବାତିଲ।
କାହିଁକି?
ସାର୍, ସବୁ ସାମ୍ବାଦିକମାନେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭିଡ଼ ଜମେଇଛନ୍ତି, ଏଇଠିକି କେହି ଆସିପାରିବେନି।
ଏ ନେତା କର୍ମୀ ଯୋଡ଼ି ଏତେ ବ୍ରେନ୍ରେ ଚାଷ କଲେ, କ'ଣ ଇସ୍ୟୁ ନେବେ, କ'ଣ ଇସ୍ୟୁ ନେବେ, ଲାଷ୍ଟକୁ ବାତିଲ। ମ୍ୟାଡ଼ାମ୍, କ'ଣ ଖବର? ୟାଙ୍କର ଟା ଇମ୍ପୋର୍ଟାଣ୍ଟ ନା ସେପଟେ ସାମ୍ବାଦିକମାନଙ୍କ ପାଇଁ ସେ ମାଷ୍ଟର କ୍ୟାଣ୍ଟିନ୍ ଇସ୍ୟୁ ଇମ୍ପୋର୍ଟାଣ୍ଟ? କଥା କ'ଣ?
ଓଡ଼ିଆରେ ଗୋଟେ ଢଗ ଅଛି, କହି ଦେଉଥାଏ ପରକୁ ବୁଦ୍ଧି ନ ଦିଶେ ଘରକୁ। ତାଙ୍କ ଅବସ୍ଥା ହଉଛି ସେଇଆ। ତେଣୁକରି କାହା କଥା କାହାକୁ କହିବା? କିଏ ନେତାଜୀ, 22 ବର୍ଷ ଧରି ପୁରା ଆପଣ ଶାସନରେ କ୍ଷମତାରେ ରହିଲେଣି, ଯୋଜନା ପଟ୍ଟନାୟକ ବୋଲି ଆପଣଙ୍କୁ ସମସ୍ତେ ଜାଣନ୍ତି, ଆପଣଙ୍କୁ ଇସ୍ୟୁ ମିଳିଲାନି କିଛି କରିବା ପାଇଁ? ତମାମ ଇସ୍ୟୁ ଅଛି। ଆପଣଙ୍କ ଶାସନରେ ଆପଣ କ'ଣ କରିଛନ୍ତି ତାର ହିସାବ ଆପଣଙ୍କ ପାଖରେ ଅଛି? ଖଣି, ପାଣି, ଜଙ୍ଗଲ, ଜମି, ପାନ, ମୀନ ଇଏ ସୁରକ୍ଷିତ ଅଛି ତ? ଇସ୍ୟୁ ଆପଣଙ୍କର ଦରକାର ନା? ଚାଲନ୍ତୁ ଆ ଉପରେ ଡିବେଟ୍ କରିବା, ଆ ଉପରେ ସାମ୍ବାଦିକ ସମ୍ମିଳନୀ କରିବା। ଆପଣ ତା ଉପରେ କେବେ ବି ସାମ୍ବାଦିକ ସମ୍ମିଳନୀ କରିଛନ୍ତି? କେବେ ଓଡ଼ିଶା କେବେ ଦାରିଦ୍ର୍ୟର ସୀମାରେଖା ଉପରକୁ ଯିବ ତା ପାଇଁ କେବେ ଚିନ୍ତା କରିଛନ୍ତି? ଆପଣ ଯାଇକି କେନ୍ଦ୍ର ପାଖରେ ଆଉ ଚାଉଳ ଦିଅ, ଆଉ ଚାଉଳ ଦିଅ ଯାଇକି ଦାବି କରୁଛନ୍ତି। ଆଠୁ ଭଳି କିଛି ଲଜ୍ଜାଜନକ କଥା ଅଛି? ଲୋକ ସବୁ ଜାଣିଛନ୍ତି ଆଜ୍ଞା, ଲୋକ ସବୁ ଦେଖୁଛନ୍ତି ଆଜ୍ଞା, ଲୋକ ଆପଣ ହାଡ଼େ ହାଡ଼େ ଚିହ୍ନିଛନ୍ତି। ଥରେ ଯାଇକି ତ ଦେଖନ୍ତୁ।
ଆରେ ବାପରେ, ପାୱାରଫୁଲ କମେଣ୍ଟ ଏକଦମ। Thank you so much, Sonali madam, and thank you ଆପଣଙ୍କର ପରଫର୍ମାନ୍ସ ପାଇଁ। Arundhati Jewellers presents the Great Odisha Political Circus ର ଆଜିର ସମୟ ଏଇଠି ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଯୋଗ ଦେବାକୁ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମରେ, ତାହେଲେ ନିଶ୍ଚୟ ପସିବଲ। ସେଇଥିପାଇଁ ତ ଅଛି ଆମର ଏଇ ସ୍ପେଶାଲ ସେଗମେଣ୍ଟ। ଆସନ୍ତୁ ଦେଖିନେବା ମୁଭି ଜୋକର।
କୋଟିଆ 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 ହବ ଭଲା କାହା ପଟିଆ, ଆରେ କୋଟିଆ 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 ହବ ଭଲା କାହା ପଟିଆ। ସ୍ୱାଧୀନତା ବେଳେ ସିଏ ଓଡ଼ିଶା ଥିଲା, ଏବେ କେମିତିକା ଆନ୍ଧ୍ରପ୍ରଦେଶ ହେଲା।
କିଏ ସେ ବୁଝିବ ଏଇ ଅଞ୍ଚଳ କଥା? ଦୁଇ ନାବେ ଗୋଡ଼ ଦିଆ ଦବ କି ବ୍ୟଥା? ସେପଟକୁ ଦୌଡ଼ିବେ, ଏପଟକୁ ଭୋଟ ଦେବେ, ସେପଟକୁ ଦୌଡ଼ିବେ, ଏପଟକୁ ଭୋଟ ଦେବେ, ଜୀବନଟା ହୁଏ ତାଙ୍କ ଛଟପଟିଆ। କୋଟିଆ କୋଟିଆ କୋଟିଆ, ହବ ଭଲା କାହା ପଟିଆ। ଗାଁ ମାଟି, ମା ମାଟି, ପାଣି ପବନ, ଜନମ ଭୂଇଁଜା ପାଇଁ ମାଟି ଚନ୍ଦନ। ସରଳରେ ଗରଳଟା ଭରିଲା କିଏ, ସେଥିରେ କୋଟିଆର ବାକିଆ ସେ ଯାଏ। ଜୀବନଟା ହିନିମାନ ଦହଗଞ୍ଜ ହଇରାଣ, ଜୀବନଟା ହିନିମାନ ଦହଗଞ୍ଜ ହଇରାଣ, ପରିଚୟ ହୁଏ ଯାହା କିଟିମିଟିଆ। କୋଟିଆ କୋଟିଆ କୋଟିଆ, ହବ ଭଲା କାହା ପଟିଆ। ଆରେ କୋଟିଆ କୋଟିଆ କୋଟିଆ, ହବ ଭଲା କାହା ପଟିଆ।
ଏହି ସେଗମେଣ୍ଟରେ ଭାଗ ନେବାକୁ ହେଲେ ବର୍ତ୍ତମାନର ପରିସ୍ଥିତିକୁ ନେଇକି 1ରୁ 2 ମିନିଟର ଏକ ଛୋଟ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଆଉ ତାକୁ ପଠାଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଆପଣଙ୍କର ଭିଡ଼ିଓ ଅପେକ୍ଷାରେ ରହିଲୁ ଆମେ। ଆଉ ହଁ, ମତାମତ ବି ନିଶ୍ଚୟ ପଠାଇବେ। ସେଥିପାଇଁ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ମୁଁ ଶୋଭନା ଆଜି ପାଇଁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନେକ୍ସଟ ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କରିକି ବସିଯିବେ ଆଉ ଆମେ ଦେଖା ହେବା Arundhati Jewellers presents The Great Odisha Political ସର୍କସର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ ଏବଂ ମୁହଁରେ ସବୁବେଳେ ଗୋଟେ ହସ ଖୁସି ନିଶ୍ଚୟ ରଖନ୍ତୁ। ନମସ୍କାର, have a good night.
Great Odisha Political Circus.